ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ଆପଣଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ।
ୟେସ୍, ଆଜି ଆମ ସହିତ ଜଣେ ୟଙ୍ଗ ଟ୍ୟାଲେଣ୍ଟ ଅଛନ୍ତି, ଯେଉଁ ୟଙ୍ଗ ଟ୍ୟାଲେଣ୍ଟ ନିହାତି ଭାବରେ ଓଡ଼ିଶାର ନିହାତି ଭବିଷ୍ୟତ କହିବୁ ଏବଂ ଏଥିପାଇଁ କହିବୁ କାରଣ ତାଙ୍କୁ ଦେଖି ଅନେକ ଜଣ ଅନୁପ୍ରାଣିତ ହେବେ ଏବଂ ନିଜେ ମଧ୍ୟ କ୍ୟାମେରା କାନ୍ଧରେ ଉଠେଇ ବାହାରି ଯିବେ କ୍ୟାମେରାଗ୍ରାଫି କରିବା ପାଇଁ, ସିନେମାଟୋଗ୍ରାଫି କରିବା ପାଇଁ।
ସୋ ନିଜେ କ୍ୟାମେରା ଆଗରେ ଡ୍ୟାନ୍ସ ବି କରନ୍ତି ଆଉ ନିଜେ ହିଁ ସେ କ୍ୟାମେରା ଧରି ବାହାରି ଯାଆନ୍ତି ଅନ୍ୟ କିଛି କଳାକାରମାନଙ୍କୁ ସେ କ୍ୟାମେରାର ଲେନ୍ସ ଭିତରେ ବାନ୍ଧି ରଖିବା ପାଇଁ।
ଦିନେ କଲେଜ ଯାଉଥିଲେ ବାଟରେ ଏବଂ କଲେଜ ଗଲାବେଳେ ଯେଉଁ ବାଟର ଘରଟିକୁ ତାକ୍ ତାକ୍ କରି ନୟନ ଭରିକି ଦେଖୁଥିଲେ, ଆଜି ସେଇ ଘରର ସେ ବୋହୂ ହେଇଯାଇଛନ୍ତି। ଆଣ୍ଡ ସେ ଘର ଆଗରେ ଥିଲା ଜିପ୍, ବୁଲେଟ୍ ଏବଂ ତାକୁ ଦେଖି ଭାରି ପସନ୍ଦ କରୁଥିଲେ। ଆଣ୍ଡ ଅନ୍ୟମାନେ କହୁଥିଲେ କି ଏ ହେଉଛି ଗୋଟେ ଆର୍ଟିଷ୍ଟର ଘର ଏବଂ ସେଇ ଆର୍ଟିଷ୍ଟକୁ ସେ ଯେ ବିବାହ କରିବେ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ ଏବଂ ସେଇ ଆର୍ଟିଷ୍ଟଙ୍କର ସେ ହେଇଗଲେ ଧର୍ମପତ୍ନୀ।
ତ ଆଜି ଆମେ ଯାହା ବିଷୟରେ କହୁଛେ, ସେ ନିଜେ ଜଣେ ଇନ୍ସପିରେସନ୍, ନିଜେ ଜଣେ ମୋଟିଭେସନ୍। କିନ୍ତୁ ଏସବୁ କରିବା ପାଇଁ ସେ କାହାଠୁ ମୋଟିଭେସନ୍ ପାଇଥିଲେ, କାହାଠୁ ମୋଟିଭେଟ୍ ହେଇଥିଲେ, ସେ ସବୁ ବିଷୟରେ ଜାଣିବା।
ହେଇଥିଲେ। ଆଜି ଆମ ସହିତ ଅଛନ୍ତି ଜଣେ ଆସିଷ୍ଟାଣ୍ଟ ଡିରେକ୍ଟର, ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ, ଜଣେ ପ୍ରଚ୍ଛଦପଟ ନାୟିକା, ଜଣେ ସିନେମାଟୋଗ୍ରାଫର। ଆଜି ଫଲ୍ଗୁ ଶତପଥୀ ଆମ ସହିତ ଅଛନ୍ତି। ଗୁଡ୍ ମର୍ଣ୍ଣିଂ ଫଲ୍ଗୁ, କେମିତି ଅଛନ୍ତି?
ନମସ୍କାର। ବହୁତ ବଢ଼ିଆ।
ବହୁତ ବଢ଼ିଆ। ନର୍ଭସ୍ ଫିଲ୍ କରୁଛନ୍ତି?
ହଁ, ବିଟ୍ ନର୍ଭସ୍। ଛୋଟବେଳୁ ଷ୍ଟେଜ୍ରେ ଚଢ଼ିଲେ ବି ସବୁବେଳେ ଏଭ୍ରି ଟାଇମ୍ ମୁଁ ଯେତେବେଳେ ପୁଣି ଷ୍ଟେଜ୍କୁ ଯାଏ କି କେଉଁଠି ବି ଆଏ, ସେଇ ନର୍ଭସନେସ୍ଟା ଏବେ ଯାଏଁ ଅଛି, ସେଇଟା ଯାଏନି।
ସୋ ଆଜି ତ କିଛି ଷ୍ଟେଜରେ ଚଢ଼ିବା ପଡ଼ୁନି, ଆଜି କ୍ୟାମେରା ଆଗରେ ବସିଛନ୍ତି ଆରାମରେ।
ବଟ୍ ହଁ, ସେଇଟା ମାନେ ଟକ୍ ଶୋକୁ ଆସିବା, ବସିବା, ସେଇଟା ବି ଗୋଟେ ଲାଇକ୍ ଗୋଟେ ଷ୍ଟେଜ୍କୁ ଆସିବା।
ସହିତ ସମାନ।
ହଁ।
ଫଲ୍ଗୁ, ସିନେମାଟୋଗ୍ରାଫି, ଝିଅମାନେ କ୍ୟାମେରା କରିବା ବୋଧହୁଏ ପ୍ୟାରେଣ୍ଟସ୍ ଚାହାନ୍ତି ନାହିଁ। କେତେ ଲଢ଼ିବାକୁ ପଡ଼ିଥିଲା ଆପଣଙ୍କୁ କ୍ୟାମେରା ପଢ଼ିବା କଥାଟାକୁ ଘରେ ବୁଝେଇବା ପାଇଁ?
ଆକ୍ଚୁଆଲି ମୁଁ ବହୁତ ଛୋଟବେଳେ ଆକ୍ଟିଂ କରୁଥିଲି, ଡ୍ରାମାରେ କରୁଥିଲି, ଗୋଟେ ସିରିଏଲ୍ ବି କରିଛି acting as a child artist.
ହୁଁ ହୁଁ ଆଚ୍ଛା,
ହଁ, ତ ଟେଲିକାଷ୍ଟ ହେଇଛି।
ମାନେ ଟେଲିକାଷ୍ଟ ହେଇଥିଲା ସେଟା? କେତେ ବର୍ଷ ବୟସ ହେଇଥିଲା ସେତେବେଳେ?
8-10 ବର୍ଷ, 10 ବର୍ଷ ହବ।
କ'ଣ ଦୂରଦର୍ଶନ?
ଦୂରଦର୍ଶନରେ।
ଆଚ୍ଛା, ଓକେ।
ସେଠୁ ତ ଆରମ୍ଭ ହୁଏ ସମସ୍ତଙ୍କର।
ହଁ, ସେଇଠି ମାନେ ଡ୍ରାମା କରୁଥିଲି, ସିଏ ହିଁ ଯେତେବେଳେ ସିରିଏଲ୍ କଲେ ମୁଁ ଆକ୍ଟିଂ କଲି, ତ ସେଇଠୁ ମାନେ ଷ୍ଟାର୍ଟ ହେଇଗଲା। ମାନେ ଏଇଠି ବୋଧେ ଏଇ ଲାଇନ୍ରେ ହିଁ ଆସିବାର ଥିଲା, ତ ସେଇଟା ଗୋଟେ ସିଗ୍ନାଲ୍ ଥିଲା। ବଟ୍ ଆକ୍ଟିଂ କରିବାର ସେମିତି କିଛି ନଥିଲା କି ହଁ ମୁଁ ଆକ୍ଟ୍ରେସ୍ ହେବି, ସେମିତି କିଛି ନଥିଲା। ବଟ୍ ଫ୍ୟାମିଲି ଏକ୍ୱେଣ୍ଟେଡ଼ ହେଇଯାଇଥିଲେ, କାହିଁକିନା ମୁଁ କରୁଥିଲି, କଲି ଯେତେବେଳେ ଆକ୍ଟିଂ, ତ ସେଇ ମାନେ ସିନେମାଟୋଗ୍ରାଫି ବହୁତ ଜିନିଷ ଏମିତି କିଛି ବୁଝେଇବାକୁ ପଡ଼ିନି। ବଟ୍ ମୁଁ ଇନିସିଆଲି ଇଣ୍ଟରେଷ୍ଟେଡ଼ ଥିଲି ଡିରେକ୍ସନରେ। ମୁଁ ଚାହୁଁଥିଲି, ମୁଁ ଛୋଟବେଳେ ଆମେ ଯେଉଁ ସାଙ୍ଗମାନେ ଖେଳୁ, ମୁଁ ସମସ୍ତଙ୍କୁ କୁହେ ତୁ ଏମିତି ହବୁ, ତୁ ଏଇଆ ହବୁ, ତୁ ସେ ହବୁ, ଆମେ ଏମିତି ହେଇକି ମାନେ କ୍ୟାରେକ୍ଟର୍ସ ହେଇକି ଆମେ ଖେଳୁ। ଆମେ ଅଲଗା ସବୁ, ମୁଁ ଏ ଯେଉଁ ଅଲଗା ଗେମ୍ କିଛି ଖେଳେନି, ଏଇ ଯେଉଁ କ୍ୟାରେକ୍ଟର୍ସ, ମାନେ
ଓକେ, ମାନେ
ସେ ଯୋଉ କ୍ୟାରେକ୍ଟରଟା କ'ଣ କରାନ୍ତି?
ମୁଁ ଟିଚର୍ ହେବି।
କାହାକୁ ଭୂତ ବେଗ ଭାଲ କ'ଣ?
ହଁ ହଁ, ସେମିତି ମୁଁ ଟିଚର୍ ହେବି, ତୁ ଷ୍ଟୁଡେଣ୍ଟ ହବୁ, ବାପା ମା ଝିଅ, ସେଇ ସବୁ କ୍ୟାରେକ୍ଟର୍ସ କରିକି ଆମେ ଖେଳୁ।
ଆଚ୍ଛା, ଓକେ, ମାନେ କୋଉଠି?
ତ ଘରେ, ହଁ, ଜଟଣୀ।
ଖୋର୍ଦ୍ଧା? ଜଟଣୀ। ଆପଣ ପୁରା ଜଟଣୀ।
ଘର ହେଉଛି ଜଟଣୀ।
ଜଟଣୀ, ସବୁଦିନ ଖାଆନ୍ତି ଚଟଣୀ।
ଓକେ, ସେଇଠି ଆପଣ କେତେ ଭାଇ ଭଉଣୀ?
ଦି ଭଉଣୀ ଆମେ।
ଆପଣ ବଡ଼ ନା ସାନ?
ମୁଁ ବଡ଼।
ଓକେ, ତ ଦି ଭଉଣୀ ଭିତରେ ଆପଣଙ୍କର ବାଡ଼ିଆ ପିଟା ବି ହଉଥିଲା?
ସୋ
ବହୁତ ବାଡ଼ିଆ ପିଟା ହୁଏ।
ଭଉଣୀ ତ କହୁଥିବେ ସବୁବେଳେ, ତୁ କାହିଁ ସବୁବେଳେ ଟିଚର ହବୁ, ମୁଁ ଟିଚର ହେବି, ତୁ ଷ୍ଟୁଡେଣ୍ଟ ହବୁ।
ହଁ, ସେଇ ସବୁ ବହୁତ ହୁଏ। ମୁଁ କିନ୍ତୁ କାହାକୁ ମାନେ ଯାହା ମୁଁ ବଡ଼ ମାନେ ସେ ସବୁ ଛାଡ଼, ଶୁଣିବାକୁ ପଡ଼ିବ।
ଶୁଣିବାକୁ ପଡ଼ିବ।
ତ ସେମିତି ସେଇ ଗେମ୍ଟା ଚାଲେ। ତ ସେଇ ଡିରେକ୍ସନରେ ହିଁ ମୋତେ ବହୁତ ଇଚ୍ଛା ଥିଲା।
ଓକେ,
ତାପରେ ଯେତେବେଳେ ଫିଲ୍ମ ଇନଷ୍ଟିଚ୍ୟୁଟ୍ ଏଇଠି କଟକରେ ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍ ଜାଣିଲି, ତ ଜାଣିଲି କି ଏଇଠି ଆମ ଘର ପାଖରେ ଜଣେ କାକୁ, ମାନେ ତାଙ୍କୁ ଡାକେ ଛୋଟବେଳୁ, ସିଏ ପଢ଼ୁଥିଲେ ସେଇଠି,
କାହାଠୁ ଜାଣିଲେ ମାନେ ସେମିତି
ଆଚ୍ଛା,
ସିଏ ଏଡ଼ିଟର୍ ଜଣେ। ସିଏ ସେଇଠି ଯେତେବେଳେ ପଢ଼ୁଥିଲେ ମୁଁ ଜାଣିଲି କି ସେ ଏଇଠି ପଢ଼ୁଛନ୍ତି, ଏମିତି ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି କଟକରେ। ତ ମୋତେ ମୋର ଇଣ୍ଟରେଷ୍ଟ ଥିଲା ପଢ଼ିବା ପାଇଁ, ବଟ୍ ଏଇଠି ଡିରେକ୍ସନ୍ ନଥିଲା, ତ I opt for cinematography. ଯେତେବେଳେ ପଢ଼ିଲି ସିନେମାଟୋଗ୍ରାଫି, ସେତେବେଳେ ମାନେ ଗୋଟେ ଜିନିଷ ଜାଣିଲା ପରେ ତାର ଆହୁରି ଇଣ୍ଟରେଷ୍ଟଟା ବଢ଼ିଲା, ଜାଣିଲି, ସେଥିରେ କରିଲି।
କି ଆପଣ ଜାଣିପାରିଲେ କ୍ୟାମେରା ହିଁ ନିଜେ ମେନ୍ ହିରୋ,
ହଁ, ୟେସ୍।
ଓକେ।
ଡିରେକ୍ଟରର କିଛି କାମ ନାହିଁ,
ନାଇଁ, କାମ ତ ଅଛି, ବଟ୍ ଏଇଟା ଗୋଟେ ବହୁତ ବଡ଼ ପାର୍ଟ ମାନେ।
ସିଏ ନଥିଲେ କିଛି ହବନି।
ହଁ, ଅଫକୋର୍ସ।
ସିନେମାଟୋଗ୍ରାଫି ସାଧାରଣ ଦର୍ଶକ ବୁଝିବା ବି ଟିକେ କଷ୍ଟ। ସିନେମାଟୋଗ୍ରାଫି ମେନଲି ଆମେ କହୁ camera lady or camera girl or
ହୁଁ, ହଁ ହଁ,
କ୍ୟାମେରା ପର୍ସନ
camera,
Yes ୟେସ୍।
ଯେ କ୍ୟାମେରା ହ୍ୟାଣ୍ଡେଲ କରନ୍ତି।
ଯିଏ କ୍ୟାମେରା ଧରନ୍ତି। ବହୁତ ଭାରି ଭାରି କ୍ୟାମେରା, ବୋଧହୁଏ ଆପଣଙ୍କ ଠାରୁ ବି ବେଶୀ ଓଜନର କ୍ୟାମେରା ଆପଣମାନେ ଉଠାନ୍ତି।
ନାଇଁ, ଆକ୍ଚୁଆଲି ଆଗ କ୍ୟାମେରା ଗୁଡ଼ା ବହୁତ ହେଭି ଥିଲା, ବଟ୍
କେତେବେଳେ ତାକୁ ଉଠେଇବା ପାଇଁ ମୌକା ମିଳିଛି?
ବହୁତ ଅଧିକା ଭାରି କ୍ୟାମେରା ଉଠେଇନି, ବଟ୍ ଏବେ ମାନେ ଉଠେଇଛି।
ପଡ଼ି
ଏବେକାର ଯେଉଁ ଡିଜିଟାଲାଇଜ୍ ହେଇକି କ୍ୟାମେରା ଆସିଛି, ସେଗୁଡ଼ା ବି ମାନେ ଫର୍ ମି ସେଟା ବି ଭାରି ହିଁ, ତ ସେଇଟା ଉଠେଇଛି।
ଓକେ, ଫଲ୍ଗୁ, ଆକ୍ଚୁଆଲି ମାନେ ଯଦି କହିବା ସେ ଯୋଉ ବଡ଼ ବଡ଼ କ୍ୟାମେରା ଯଦି ଆଜି ବି ଥାନ୍ତା, ତାହେଲେ ଆପଣ କ'ଣ ସିନେମାଟୋଗ୍ରାଫର ହେଇଥାନ୍ତେ?
ହୁଁ, ବଟ୍ ମୁଁ ଏମିତି ଭାବୁନି କି ସେଇ ଜଷ୍ଟ, ହଁ, ଜଷ୍ଟ ସେଇ ୱେଟ୍ ପାଇଁ ମୁଁ ଛାଡ଼ି ଦେଇଥାନ୍ତି, ସେଇଟା କେବେ କରିନଥାନ୍ତି, ବଟ୍
ଆସିଷ୍ଟାଣ୍ଟ ରଖିଥାନ୍ତେ।
ତାହେଲେ ୱେଟ୍ ବଢ଼େଇଥାନ୍ତେ ଆପଣ।
କିଛି ଗୋଟେ କରିଥାନ୍ତି।
ସୋ ଦୂରଦର୍ଶନ କି ଅଲଗା କୌଣସି କ୍ୟାମେରା ଗୁଡ଼ାକ ବହୁତ ହେଭି ଥାଏ, ସୋ ତାର କେତେବେଳେ କାମ କଲାବେଳେ ଅନକମ୍ଫର୍ଟେବଲ ଫିଲ୍ କରୁଥିବେ, କୌଣସି ଭିଡ଼ିଓ ସେକ୍ ହେଇଯାଇଥିବ, ଏମିତି କେତେବେଳେ ହେଇଛି?
ହଁ, ମତେ ମାନେ ମୁଁ ବିଲିଭ୍ କରେ ଯେ ହେଭି କ୍ୟାମେରାରେ ଆପଣଙ୍କର ମାନେ ଆପଣଙ୍କ ମାନେ ଷ୍ଟେବିଲିଟିଟା ବେଶୀ।
ଆଚ୍ଛା,
ଯୋଉଟା ଇଜି ହାଲକା କ୍ୟାମେରାରେ ଆଇଦର ଯଦି ଆପଣ ହ୍ୟାଣ୍ଡେଲ୍ କରିବେ କି ସେଥିରେ ସେକ୍ ବେଶୀ ହେବ ଯଦି ଆପଣଙ୍କର।
ସେକ୍ ବେଶୀ ହେବ।
ଓଲଟା ତାହେଲେ।
ହଁ, ଯଦି ଆଣ୍ଡ ଷ୍ଟାଣ୍ଡରେ ରହିଲେ ତ ଏଭ୍ରିଥିଙ୍ଗ is ମାନେ ଠିକ୍।
ଫଲ୍ଗୁ, this is love week, ଏ ପ୍ରେମ ସପ୍ତାହ ଚାଲିଛି, ହେଲେ ଆପଣ ପ୍ରେମ କରିଛନ୍ତି ନା ସିଧା ସିଧା ବ୍ୟବସ୍ଥାପିକ ବିବାହ?
ଘରକୁ ଯୋଉ ଦେଖି ଦେଖି ଯାଉଥିଲେ ସେଇଟା
ଯୋଉ ଘରକୁ ଦେଖୁଥିଲେ ଆଉ ଯୋଉ ଘରେ ଥିଲେ ହର, ସିଏ ଘର ଆଉ ହର ଭିତରେ ସେ ଯୋଉ ପ୍ରେମ ନିବେଦନ ହେଇଥିଲା, କିଏ କାହାକୁ ପ୍ରେମ ନିବେଦନ କରିଥିଲେ ନା?
ଆକ୍ଚୁଆଲି ସେମିତି ଆମର କିଛି ପ୍ରେମ ନିବେଦନ କିଛି ହେଇନି କି ମାନେ କିଛି କହ, ୟେସ୍ ନୋ କହ, ସେସବୁ କିଛି।
ଆଉ ତାହେଲେ କେମିତି ହେଲା କଥା, କିଏ ପକେଇଲା, ଆରମ୍ଭ କୋଉଠୁ ହେଲା?
ଜଷ୍ଟ ଆମେ ଦେଖା ହେଲୁ ଆଉ ଆମର ଆମ ଇନଷ୍ଟିଟ୍ୟୁଟ୍ରେ ହିଁ।
କୋଉ ସେଟ୍ରେ? ଆଚ୍ଛା,
ଆଚ୍ଛା,
ଆମ ହଁ, ଆକ୍ଟର ଭାବରେ ଆସିଲେ ଆଉ ମୁଁ ଦେଖା ହେଲୁ, ବହୁତ ଏମିତି କ୍ୟାଜୁଆଲ କଥା ହେଲୁ, ବହୁତ ଲାଇକ୍ସ
ସେ ଆକ୍ଟର ଭାବରେ ଆସିଥିଲେ।
ଆପଣ କହିଲେ କି ମୁଁ ଆପଣଙ୍କ କାମକୁ ପସନ୍ଦ କରୁଛି, ଦେଖିଛି ସବୁ ସେଇ।
ଡିସଲାଇକ୍ସ। ହଁ, ସେଇଟା ତ ଅଫକୋର୍ସ ମାନେ ଦେଖିକି ମନେ ପଡ଼ିଯାଏ, ଆରେ ଇଏ ଏଇଟା କରିଥିଲେ ସେ।
ହଁ,
ମୋତେ ସେଇ ଗୀତଟା ତାଙ୍କର ମନେ ଅଛି, ଧାନ କିଆରି ଗୀତଟା, ସେଇଟା ବହୁତ ମାନେ ରିମେମ୍ବ୍ରାନ୍ସରେ ଥିଲା, ତ ସେଇଟା ମୁଁ କହିଥିଲି।
ଆଚ୍ଛା,
ଆଉ ଏମିତି ବହୁତ ଲାଇକ୍ସ ଡିସଲାଇକ୍ସ ମିଶିଲା, ବାସ୍ କ୍ୟାଜୁଆଲ କଥା ହେଇଥିଲୁ ଏମିତି।
ହୁଁ, ସେ ଘରେ କିଏ କହିଲେ?
କିଏ କାହା ଘରେ କହିଲେ?
ଘରେ ସିଏ ହିଁ କହିଲେ ଘରେ।
ଆପଣଙ୍କ ଘରେ ବି?
ହଁ,
ଆଚ୍ଛା, ସେ ତାଙ୍କୁ ସେଇ କଥା କେବେ କହିଛନ୍ତି ନା ମୁଁ କଲେଜ ଗଲାବେଳେ?
ସିଏ ଫାର୍ଷ୍ଟ କହିଲେ, ମୋ ଭଉଣୀକୁ କହିକି ଘରେ କହିଲେ, ତାପରେ ଘରେ ମୁଁ କନଭିନ୍ସ କରିବା ଯାହା କରିବା ସବୁ ମୁଁ କଲି।
ଓକେ, ଫଲ୍ଗୁ, ମାନେ ଇଣ୍ଟରେଷ୍ଟିଂ କଥା ହଉଛି ଆପଣ ଯୋଉ ଘର ଦେଖିକି ଯାଉଥିଲେ, ଏଇଟା କେବେ କହିଛନ୍ତି ହର ଭାଇକି?
ହଁ, ସେ ଜାଣିଛନ୍ତି।
ଜାଣିଛନ୍ତି କି ଏଇ ଘର ଦେଖିକି ଯାଉଥିଲେ? ତାହେଲେ ଫଲ୍ଗୁ କୋଉଥିରେ ବେଶୀ କମ୍ଫର୍ଟେବଲ, ହର ଭାଇଙ୍କ ସହିତ ବ୍ୟାକ୍ ସିଟ୍ ବୁଲେଟରେ ବସିକି ଗଲାବେଳେ ବେଶୀ କମ୍ଫର୍ଟେବଲ ନା କ୍ୟାମେରା ପଛରେ ଥିଲାବେଳେ ବେଶୀ କମ୍ଫର୍ଟେବଲ?
ଏଇଟା ବହୁତ ଟ୍ରିକି କ୍ୱେଶ୍ଚିନ୍। ବୋଥ।
ବୋଥ ନାହିଁ, ଗୋଟେକୁ ଯଦି ଚଏସ୍ କରିବେ।
ବୋଥ ନାଇଁ, ଗୋଟେ ଦବାକୁ ପଡିବ, ସେମିତି କେମିତି?
ନାଇଁ, କ'ଣ କହିବି, ବାଇକ୍ ବୁଲେଟ୍ ପଛରେ ବସିକି ଯିବାଟା ସବୁଠୁ ବଡ଼ କମ୍ଫର୍ଟ ଆଉ ସେଫ୍ ଜୋନ୍ ମୋ ପାଇଁ।
ଆଚ୍ଛା, Good morning
ଏଇ ସାବାସ୍, ଠିକ ଅଛି, ପଚାରିବା। Good morning. Hello, good
Hello.
Har ଭାଇ, ଗୁଡ୍ ମର୍ଣ୍ଣିଂ।
morning.
ହଁ, ଭେରି ଗୁଡ୍ ମର୍ଣ୍ଣିଂ।
କେମିତି ଅଛନ୍ତି?
ହଁ, ବଢିଆ, ଫାଇନ୍।
ଆଚ୍ଛା, ସତ କଥା କହିଲେ କି ମିଛ କଥା କହିଲେ?
କୋଉଟା କେମିତି ଅଛି ବୋଲି
କହିଲେ କି ସିଏ ଆପଣଙ୍କ ପଛରେ ବସିକି ଯିବାରେ ବେଶୀ କମ୍ଫର୍ଟେବଲ କ୍ୟାମେରା ପଛ ଠାରୁ ବି।
ଏଟା ବସିବା ଲୋକ କହିବେ ନା, ଆମେ ଚଲେଇବା ଲୋକ। ଡ୍ରାଇଭର ଆଗରେ ସବୁବେଳେ ଧ୍ୟାନ ଦେବା ଦରକାର। ଆଜିକାଲି ଟ୍ରାଫିକ ଅବସ୍ଥା ଯାହା।
ଆଜ୍ଞା,
ବିଲକୁଲ।
ହଁ,
ସୋ ଆମେ ଶୁଣିଲୁ ଆପଣଙ୍କ ପ୍ରେମ କାହାଣୀ ବିଶେଷ କିଛି ନାହିଁ, ରୋମାଞ୍ଚକର ନାହିଁ। ଆପଣ ଦେଖା ହେଲେ, କଥା ହେଲେ, ପ୍ରେମ ନିବେଦନ କରିନାହାନ୍ତି, କିଛି ନାହିଁ।
ଆପଣ ପ୍ରେମ ନିବେଦନ କରିନାହାନ୍ତି?
ଆମେ ପରା ସିନେମା ଲାଇନର ଲୋକ। ଦି ଜଣ ଯାକର କମନ ଜିନିଷଟା ହେଲା ଉଭୟ ଫିଲ୍ମକୁ ଭଲ ପାଇଛୁ।
ସିନେମା।
ବାକି ଯୋଉଟା ସିନେମାରେ ସେ ଯୋଉ କଥା କହିଲେ ପ୍ରେମ ରୋମାନ୍ସ, ସେଗୁଡା ସବୁ ସିନେମାରେ ଦେଖିବାକୁ ଭଲ ଲାଗେ, ସେଗୁଡା ଆମେ ଦେଖୁଛୁ ଉଭୟ, ଆଉ ନିଜେ ଆଉ କଣ କରିବା?
ଆପଣ ଆଉ କାହା ସହିତ ରୋମାନ୍ସ କରୁଛନ୍ତି, ସେ ସେଇଟାକୁ କ୍ୟାମେରାରେ ବାନ୍ଧୁଛନ୍ତି, ହେଲା ତ ଆଉ କଣ?
ହଁ, ସେୟା ଆଉ କଣ।
ଆଚ୍ଛା, ସିଏ ମାନେ କହୁଥିଲେ କି ଛୁଆବେଳୁ ତାଙ୍କ ଡିରେକ୍ସନରେ ଭାରି ଇଣ୍ଟରେଷ୍ଟ ଥିଲା, ତେଣୁ ଘର ଭିତରେ ଆପଣଙ୍କୁ ବି ଡିରେକ୍ସନ ଦିଅନ୍ତି?
ହଁ, ଡିରେକ୍ସନ ମୁଁ ବି ତ ସେଇ ଡିରେକ୍ସନରେ କାମ କରି କରି ଆସିଛି। ବାଉନ୍ସ ହେଇଯିବ ଦିଟା ଡିରେକ୍ସନ ଗୋଟେ ଜାଗାରେ ହେଲେ ତ ଜଣକୁ ଅଭିନେତା ହବାକୁ ପଡିବ।
ଆଚ୍ଛା, ଝଗଡ଼ା କିଏ ବେଶୀ କରନ୍ତି, ହର ଭାଇ ନା ଫଲ୍ଗୁ?
ମୋ ରେକର୍ଡ ଟିକେ ଭଲ ଅଛି ସେଥିରେ।
ଆଚ୍ଛା,
ଦେଖ, ଇନଡାଇରେକ୍ଟ। ହଁ, ମୋ ରେକର୍ଡ ଭଲ ଅଛି, ଇନଡାଇରେକ୍ଟ।
ଏଇ ଯୋଉ ଲଭ୍ ୱିକ୍ ଚାଲିଛି, ଆପଣଙ୍କ ପାଇଁ ଲଭ୍ ୱିକ୍ କିଛି ମାଇନେ ରଖେ?
ନାଇଁ, ମୁଁ ସକାଳୁ କ୍ୟାଲେଣ୍ଡର ଜାଣିନି। ମୁଁ ବାର ଦେଖିକି ଚାଲେ, ବାର ଜାଣିନି, ଡେଟ୍ ଦେଖିକି ଚାଲେ। ଆଜି କୋଉଠି ସୁଟିଂ, କାଲି କୋଉଠି ସୁଟିଂ, ଆଜି କଣ ବି ଜାଣିନି, ବୁଝିଲେ ନା?
ଆଜ୍ଞା, ଆଚ୍ଛା, ଓକେ।
ସେଇ ଯୋଉ ୱିକ୍ ଫୁଇକ୍ ଏସବୁ ନାହିଁ, ସବୁଦିନ ସମାନ। ଆମର ତ କଳାକାର ଲାଇଫ ଓଡିଶାରେ ଯାହା, ଡେଲି ରାଶିଫଳ ଦେଖିକି ବଞ୍ଚିବାକୁ ପଡେ। ଆଜି ଦିନଟା କେମିତି ଭଲରେ କଟିଗଲେ ଗଲା। ଆଉ ପୂର୍ବରୁ କିଏ କଣ ଲେଖିଛି କ୍ୟାଲେଣ୍ଡର, ସେଗୁଡାରେ କଣ ୱିକ୍ ଅଛି, ଆମକୁ ଫରକ ପଡିବ?
ଯେ ଫଲ୍ଗୁ, ଏମିତି କିଛି ଇଚ୍ଛା ଅଛି କି?
ହର ଭାଇ ଫଲ୍ଗୁ ଭଲ ରୋଷେଇ କରନ୍ତି ନା ହର ଭାଇ ଭଲ ରୋଷେଇ କରନ୍ତି? କାରଣ ମୁଁ ଜାଣିଛି ହର ଭାଇ ବହୁତ ଭଲ ରୋଷେଇ କରନ୍ତି।
କମ୍ପିଟିସନ ତ ହେଇନି। ତା ଜାଗାରେ ସିଏ କହିବ ଭଲ ସାଧା ଉପରେ, ମୁଁ ବି କହିବି ଭଲ, ଉଭୟ ଜାଗା ସାଧା।
ହଁ ହଁ,
ତା ଜାଗାରେ ସିଏ କମ୍ପିଟିସନ କେତେବେଳେ ହେଇନି।
ଓକେ। ଆଣ୍ଡ ସେ
କମ୍ପିଟିସନ ହେଲେ ଆମେ ମାନେ ଅଛୁ ଜଜ୍ ନେବା ପାଇଁ।
ଏମିତି କେତେବେଳେ ହୁଏ?
କେତେବେଳେ ଗୋଟେ ହେଇଗଲେ ଭୋଜି ଭାତ ଏମିତି ଗେଟ୍ ଟୁଗେଦର, ସମସ୍ତେ ଯିଏ ଯାହାର କଳା କି କଣ ଜାଣିଛି ଗୋଟେ କରିବେ।
ଦେଖେଇ ପାରିବେ।
ଆଉ ଗୁଡି, କେପି ଉଭୟଙ୍କୁ ବି ନିମନ୍ତ୍ରଣ ରହିଲା, କେତେବେଳେ ଭୋଜି ଏପଟେ ଆମର ଖୋର୍ଦ୍ଧା ବରୁଣେଇ ଫରୁଣେଇ ପଟେ ହଉ, ଆପଣମାନେ ଆସିବେ ଆଉ ବାସ୍ତବିକ କହିବେ ସାଧାରେ ଠିକ ଠାକ କାହାର ହଉଛି ଆଉ।
ନିଶ୍ଚୟ।
ବିଲକୁଲ ବିଲକୁଲ।
ଆଉ ଆମେ ଏକା ଥୋଡ଼ି ଯିବୁ, ଆମେ ପୁରା ଟିମ୍ ନେଇକି ଯିବୁ ହେଲା।
ହଁ, ନୋ ପ୍ରୋବ୍ଲେମ।
ହର ଭାଇ ସେତିକି ଦିଲଦାର ଆମେ ଜାଣିଛୁ। ହର ଭାଇ, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି କି ସିଏ ଯେହେତୁ ସିନେମାଟୋଗ୍ରାଫର, ସିଏ ଭଲ ଫଟୋ ଉଠାନ୍ତି ଆଣ୍ଡ ସିଏ କିନ୍ତୁ ଆପଣଙ୍କ ପାଇଁ ପ୍ରଶଂସା କରୁଥିଲେ।
ଆଜ୍ଞା।
ଏମିତି କେତେବେଳେ କୌଣସି ଫଟୋ ଉଠେଇଛନ୍ତି ଏବଂ ଦୁଇ ଜଣ ତା ଭିତରେ କମ୍ପିଟିସନ କରିଛନ୍ତି ନା ଏଇଟା ମୁଁ ଭଲ କ୍ଲିକ୍ କଲି ବା ତମେ ଭଲ କ୍ଲିକ୍ କଲ, ଏମିତି ହେଇଛି ବହୁତ?
ସବୁବେଳେ।
ହଁ,
ସବୁବେଳେ ନା।
ସବୁବେଳେ।
ସେଇଟା ମୁଁ ହିଁ ବେଶୀ ଝଗଡ଼ା କରେ, କାରଣ ତାର ସେଟା ସିଏ ଅଫିସିଆଲି ଷ୍ଟାମ୍ପଟା ମିଳିଛି ସିନେମାଟୋଗ୍ରାଫର। ମୁଁ ବି ରାଜୁବାବୁଙ୍କ ସହିତ ଆସିଷ୍ଟାଣ୍ଟ କାମ କରିକି ସେ କ୍ୟାମେରା ଆଖପାଖରେ ବହୁତ ସମୟ ବିତେଇଛି, ଆଉ ତେଣୁକରି ଇଣ୍ଟରେଷ୍ଟିଂ ଲାଗେ ମତେ।
ଆଜ୍ଞା ଆଜ୍ଞା।
ଆମେ ବାହାରେ କୁଆଡେ ବୁଲିବାକୁ ଗଲେ ତା ହାତରେ କମ ସମୟ କ୍ୟାମେରା ରହେ, ମୋ ହାତରେ ବେଶୀ ସମୟ, ମୁଁ ଦିଏନି ତାକୁ।
ଦେବେନି ହିଁ ମତେ।
ସେ କହିଲେ ଦେବେନି ମତେ।
ଦେବେନି ମତେ।
ହେଲା ତ ବେଶୀ କିଛି ବାହାରେ କୁଆଡେ ଗଲେ ମୋ ହାତରେ ହିଁ ଥାଏ ମୋଷ୍ଟଲି ଆଉ।
ଆଜ୍ଞା, thank
ଚାଲନ୍ତୁ, ଜୀବନର ଲେନ୍ସ ଏମିତି ଅଦଳ ବଦଳ କରୁଥାନ୍ତୁ ଆଉ କ୍ଲିକ୍ ଉଠଉଥାନ୍ତୁ ସୁନ୍ଦର ସୁନ୍ଦର ଫଟୋ। Thank you.
ପରସ୍ପର ପରସ୍ପରଙ୍କ ମୋମେଣ୍ଟକୁ କ୍ଲିକ୍ ଭିତରେ ରଖିଥାନ୍ତୁ। Thank you very much ହର ଭାଇ, ଏବଂ ଆପଣଙ୍କ ପାଇଁ ଦିନ ବହୁତ ବଢିଆ ଯାଉ।
ହଉ, ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ। ହଉ।
Thank you, thank you, ରହିଲି, ନମସ୍କାର।
ଆଜି ସ୍ତ୍ରୀଙ୍କୁ ବସି ଦେଖନ୍ତୁ କ୍ୟାମେରା ସାମ୍ନାରେ।
ମାହି ଅଛନ୍ତି ବାଙ୍ଗାଲୋରରୁ। Hi Mahi, good morning.
Hi KP ଭାଇ, good morning. Gudi, good morning.
Good morning.
Love ୱିକ୍ରେ ଭାଇ ଡାକି ପୁରା ଦିଲ ଚୁନା ଚୁନା କରିଦେଲେ।
ହଁ,
ଠିକ ଅଛି, ପଚାରନ୍ତୁ
ଆଜି ପୁଣି କିସ୍ ଡେ।
ମୁଁ ସତରେ ଜାଣିନି ଆଜି କ'ଣ ଡେ।
କଣ ପଚାରିବେ ଫଲ୍ଗୁଙ୍କୁ?
ଯିଏ ଅଛନ୍ତି ଆପଣଙ୍କର ଆଜି ଗେଷ୍ଟ ଅଛନ୍ତି, ମୋର ତାଙ୍କୁ କ୍ୱେଶ୍ଚିନ୍ ହେଲା କି ତାଙ୍କର ଏତେ ସାରା ଯୋଉ ଆଚିଭମେଣ୍ଟ ଅଛି, ସେ କାହାକୁ କ୍ରେଡିଟ୍ ଦେବେ ତାଙ୍କ ଲାଇଫରେ?
Okay, credit.
Thank you for the question. ମାନେ everything is very new for me. ମାନେ ମୋ ପାଇଁ ଗୋଟେ କଲ୍ ଆସିବା, it's very exciting. Credit କାହାକୁ ଦେବି?
ମାନେ ଏତେ ପର୍ଯ୍ୟନ୍ତ ଚାଲନ୍ତୁ, ବାହାଘର ପରେ ତ
ଏଇ ଯୋଉ ଜର୍ଣ୍ଣି,
ନାଇଁ, ଅଫକୋର୍ସ ମାନେ ଫ୍ୟାମିଲିକୁ ତ ନିହାତି, ମାନେ ସେଇଟା ତ ସବୁଠୁ ବଡ଼ ପଏଣ୍ଟ।
ସେଇଟା ଗୋଟେ ଅଲଗା।
ଫ୍ୟାମିଲିକୁ ତ ନିହାତି କ୍ରେଡ଼ିଟ୍ ଦେବି। ଯଦି ମୋ ନନା ବୋଉ କହି ମାନେ ଚାହିଁ ନଥାନ୍ତେ, କହିଥାନ୍ତେ କି ନାଇଁ ତୁ କ'ଣ କରିବୁ, ଏତେ କଷ୍ଟ, ମାନେ ସେମାନେ ଆଉଟ୍ ଅଫ୍ କନସର୍ନ ତ କହିଛନ୍ତି, ବଟ୍ ଏମିତି କେବେ ବାରଣ କରିନାହାନ୍ତି କି ନାଇଁ ତୁ ଏଇଟା କରିପାରିବୁନି, ତୁ ସେଇଟା କରିପାରିବୁନି।
ଝିଅ ପିଲା।
ଆମେ ବହୁତ ଇଣ୍ଡିପେଣ୍ଡେଣ୍ଟଲି ବହୁତ ଛୁଆବେଳୁ ଆମକୁ ବଢ଼େଇଛନ୍ତି, ସବୁ କିଛି କରିବାର, ମାନେ ସବୁ ଯାହା ଇଚ୍ଛା ସବୁ କରିବାର ସୁଯୋଗ ଦେଇଛନ୍ତି।
ସୋ କ୍ରେଡିଟ୍ ନନା ବୋଉଙ୍କୁ।
ସେଇଟା ନନା ବୋଉଙ୍କୁ ମୁଁ ଦେବି ଆଣ୍ଡ ମୋ
ସୋ ଯେମିତି ମୁଁ
ବାହାଘର ପରେ
ବାହାଘର ପରେ ଫ୍ୟାମିଲିକୁ ଦେବି। ମୋ ବଡ଼ ଯାଆଙ୍କୁ ବହୁତ କ୍ରେଡ଼ିଟ୍ ଦେବି, ସେ ବହୁତ ମୋତେ ସପୋର୍ଟ କରିଛନ୍ତି। ମୋ ଶାଶୁ ଶ୍ୱଶୁର ସମସ୍ତେ ମାନେ ବହୁତ ସପୋର୍ଟିଭ୍ ରହିଛନ୍ତି। ଆଉ ହଜବେଣ୍ଡ ଡେଫିନେଟଲି, କାହିଁକି ନା ସେ ତ ଜାଣିଛନ୍ତି ଏଇ ନହେଲେ ଆକ୍ଚୁଆଲି ଜଣେ ବୁଝିବା, ଜଣକୁ ବୁଝେଇବା is not easy କି ମାନେ ଆମେ କାହିଁକି ଏମିତି କାମ କରୁଛୁ, କି ଏତେ ଲେଟ୍ ନାଇଟ୍ କାହିଁ ହେଉଛି, କି କ'ଣ ବି ହେଲା ସେ ଜିନିଷଟା।
ଦେଖୁଛନ୍ତି ବି, ହଁ। କେତେ ଲୋକଙ୍କ ସହିତ ଆପଣଙ୍କୁ କାମ କରିବାକୁ ପଡୁଥିବ ସେ ସବୁ।
ବାସ୍ ବାସ୍,
ଆଣ୍ଡ ପୁଣି ଆପଣ ମେଲ୍ ଡୋମିନେଟିଂ ସୋସାଇଟି ଭିତରେ କାମ କରୁଛନ୍ତି, କାରଣ ସମସ୍ତେ ମେଲ୍ ଏବଂ ଗୋଟିଏ ମାତ୍ର ଫିମେଲ ଥିବେ ଆପଣ ଟିମ୍ ଭିତରେ।
ପୁରା ପୁରା ଇଭେନ୍ ଏକ୍ଜାକ୍ଟଲି, ମାନେ ଆଇଦର ହେଡ୍ ଡ୍ରେସର ଯିଏ ଥାନ୍ତି ସିଏ ଥାନ୍ତି, ଅର୍ ଏଲ୍ସ କୋଉଦିନ ହିରୋଇନ୍ ନଥିଲେ ସିଏ ବି ନଥାନ୍ତି, ତ ମୁଁ ହିଁ ଏକଲା ଥାଏ।
ପୁରା ହୋଲ୍ ଟିମ୍ ଭିତରେ ଜଣେ ଝିଅ।
ଯାও କମ ସେ କମ ଏଣ୍ଟରଟେନମେଣ୍ଟ ପ୍ୟାକେଜ ତ ଅଛନ୍ତି, ବେଶୀ କେୟାର ଭିତରେ ସେ କାମ କରୁଛନ୍ତି।
ପ୍ୟାମ୍ପର ହଉଥିବେ ଟିକେ। ହଁ, ଏକ୍ଜାକ୍ଟଲି।
ଯେ ସେ ତାଙ୍କ ସ୍ୱାମୀଙ୍କୁ ଯେତେବେଳେ କ୍ୟାମେରାରେ ସୁଟିଂ କରନ୍ତି, ତାଙ୍କୁ କେମିତି ଲାଗେ?
କେମିତି ଲାଗେ?
କେମିତି ଲାଗେ? ଏତିକି ଇନଷ୍ଟ୍ରକ୍ସନ ଥାଏ, ଏତିକି ଯିବନି, ଏଇଠି ଆକ୍ଟିଂ କରିବ, ବେଶୀ ଲାଗିବନି, ଅଛି ନା?
ହଁ, ପୁରା ଥାଏ। ହ୍ୟାଲୋ ନାନୀ, thank you for the question ନାନୀ।
ଓକେ।
ମୁଁ ଏଇ ଯୋଉ ଗୀତଟା ଆମେ କରିଥିଲୁ, ମୁଁ କହିଲି କ'ଣ ତମେ କରୁଛ, କିଛି ବି ଗୋଟେ ରୋମାନ୍ସ ଦେଖାଯାଉନି।
ହୁଁ
ବର୍ତ୍ତମାନ ପର୍ଯ୍ୟନ୍ତ ତ ଆମେ ପର୍ଦ୍ଦା ପଛର କାହାଣୀ ଉପରେ କଥା ହଉଥିଲେ କ୍ୟାମେରାକୁ ନେଇକିରି, କିନ୍ତୁ ପର୍ଦ୍ଦା ସାମ୍ନାର ଯୋଉ କାହାଣୀ ଓଡ଼ିଶୀ ଆଡ଼ିକି ଟିକେ ଯିବା।
ହୁଁ ଆଜ୍ଞା। ହୁଁ
କେତେଟା ପ୍ରଶ୍ନ ଏତେ ୟଙ୍ଗ ଆଇକନ୍ ଆମ ପାଖରେ ଯେ ଓଡ଼ିଶୀକି ନେଇ ଗୋଟେ ପ୍ରଥମ ପ୍ରଶ୍ନ ମୋର ହେଲା କଣ, ନୃତ୍ୟାଙ୍ଗନା ଆଉ ନୃତ୍ୟ ଗୁରୁ ଆଜିକା ଡେଟ୍ରେ ଆପଣ କେତେ ଭାବୁଛନ୍ତି ଆଜିକାର ନୃତ୍ୟାଙ୍ଗନା ଯୋଉମାନେ କି ନୃତ୍ୟ ଗୁରୁ ହେଇଛନ୍ତି ସେତିକି ମ୍ୟାଚୁରିଟି ତାଙ୍କ ଭିତରେ ଅଛି? ଏକ ଦ୍ୱିତୀୟ କଥା ହେଲା ଓଡ଼ିଶୀକି ନେଇକି କମର୍ସିଆଲାଇଜେସନ। କାହିଁକି ମୁଁ ଏଇଟା କହୁଛି, ଆପଣ ଦେଖନ୍ତୁ ଓଡ଼ିଶୀରେ ଯୋଉ କଣ୍ଟେମ୍ପୋରାରୀ ଓଡ଼ିଶୀରେ ଯୋଉ ଡ୍ୟାନ୍ସ କଥା ଆପଣ କହିବେ, ଦେଖିବେ ବହୁତ କ୍ୟାପସୁଲ କୋର୍ସ ବର୍ତ୍ତମାନ ସବୁ ଷ୍ଟାର୍ଟ ହଉଛି, ଯେ କି 2 ମାସିଆ, 4 ମାସିଆ, 6 ମାସିଆ ସବୁ ହଉଛି। ଆପଣ ଭାବୁଛନ୍ତି କି ଏହା ଦ୍ୱାରା ଓଡ଼ିଶୀର ଏଇ ଯୋଉ ମୌଳିକତା କିଛି କ୍ଷୁଣ୍ଣ ହଉନାହିଁ କି? ଏଇ ଯୋଡ଼ିଏ ପ୍ରଶ୍ନ।
ପୁରା ବାଉନ୍ସର ବଲ୍ ଫଲଗୁ।
ବାଉନ୍ସର।
ଧନ୍ୟବାଦ ମାନେ ପ୍ରଶ୍ନ ପଚାରିଥିବା ପାଇଁ। ମୁଁ ମାନେ ଭାବୁନି କି ମାନେ ହଁ, ଯୁଗକୁ ନେଇକି ମାନେ ଟାଇମ୍କୁ ନେଇକି ବହୁତ ଚେଞ୍ଜେସ୍ ହେଉଛି ବହୁତ। ମାନେ ଆମେ ଇଭେନ୍ ବହୁତ ପୁରୁଣା ଜିନିଷରେ ବି କିଛି ନୂଆ ତଡ଼କା ଦେଇକି ତାକୁ କରୁଛେ କି ସେଇଟା ପୁରୁଣା ନ ହେଇଯାଉ, ସେଇଟା ମାନେ ପଛରେ ନ ରହିଯାଉ, ରିଫ୍ରେଶ, ବଟ୍ ଜଷ୍ଟ ରିଫ୍ରେଶ, ମାନେ ଯେମିତି ଆମେ ପ୍ରତି ଯେମିତି ମର୍ଣ୍ଣିଂ ଗୁଡ୍ ମର୍ଣ୍ଣିଂ ଗୋଟେ ହେଉଛି, ସକାଳୁ ଗୋଟେ ରିଫ୍ରେଶମେଣ୍ଟ ଦରକାର, ବାସ୍ ସେଥିପାଇଁ।
ରିଫ୍ରେଶ ଟିକେ।
ମୁଁ ଭାବୁନି କି ଗୋଟେ ବହୁତ ପୁରୁଣା ଜିନିଷର କିଛି ମୌଳିକତା ମାନେ କେହି ବି ନଷ୍ଟ କରିପାରିବ। କାହାର ଏତେ ମାନେ ଇଏ ନାହିଁ ଯେ ସିଏ ଗୋଟେ ଏତେ ବଡ଼ ଜିନିଷଟାକୁ ଖରାପ କରିପାରିବ।
ଆପଣ ବି କାମ କରିଛନ୍ତି ଗେମ୍ ଅଫ୍ ଥ୍ରୋନ୍ସ, କି ଗୋଟେ ହଲିଉଡ ମ୍ୟୁଜିକ୍ ଆଣ୍ଡ ସେଥିରେ ଆପଣ ଆମେ ଯୋଉଟା ଫାର୍ଷ୍ଟ ଦେଖିଲୁ
ହଁ, ମ୍ୟୁଜିକ୍,
ଓଡ଼ିଶୀ ଫର୍ଷ୍ଟର ଯୋଉଟା ବି
ହଁ,
ଓଡ଼ିଶୀରେ ଇଏ କରିଛନ୍ତି।
ଦେଖିଲେ।
Because ସେଟା ଗୋଟେ ଜଷ୍ଟ ଗୋଟେ ମ୍ୟୁଜିକ୍, ସେଥିରେ କିଛି ଏମିତି ଲିରିକ୍ସ ମାନେ ଇଆଡ଼ୁ ସିଆଡ଼ୁ ଲିରିକ୍ସ ନାହିଁ କି କିଛି ମାନେ ସେମିତି ଜିନିଷ ନାହିଁ କି ଯେଉଁଟା ସେଟା କିଛି ଖରାପ କରିବ। ମ୍ୟୁଜିକ୍ଟା ଗୋଟେ ପିଓର ଜିନିଷ, ସେଥିରେ ମାନେ କିଛି ମିଲାବଟ ମାନେ ଆମେ କରିପାରିବାନି। ଗୋଟେ ଆମେ ମୁଁ ଭାବୁଛି କି ଟିକେ ଟିକେ ରିଫ୍ରେଶମେଣ୍ଟ ସବୁବେଳେ ଦରକାର, କାହିଁକିନା ଏଇ ଯେଉଁ ଜିନିଷଟା ଆମେ କଲୁ, ବହୁତ ଜଣ ଯେଉଁମାନେ କି ଓଡ଼ିଶୀ ବି ଜାଣିନଥିବେ, ଦେଖିନଥିବେ, ସେମାନେ ଦେଖିଲେ, କାହିଁକିନା ସେ ମ୍ୟୁଜିକ୍ଟା ଏତେ ପପୁଲାର, ସେଟା ଆହୁରି ଆଗକୁ ଆସିଲା। କିଛି ମାନେ ମୋତେ ଲାଗୁନି କି କିଛି କ୍ଷୟ ମାନେ ଘଟିଯିବ, କାହିଁକିନା କାହାର ଏତେ ମାନେ ପାୱାର ନାହିଁ, କାହାର ଏତେ ମାନେ ମୁଁ ଏମିତି ଗୋଟେ ଜିନିଷ ନୁହଁ କି ମୁଁ ଗୋଟେ ଏତେ ବଡ଼ ମାନେ ଓଡ଼ିଶୀ ନୃତ୍ୟ ଗୋଟେ ଏତେ ବଡ଼ କ୍ଲାସିକାଲ ଡାନ୍ସ, ତାକୁ ମୁଁ କ'ଣ କ୍ଷତି ପହଞ୍ଚେଇ ପାରିବି, ମାନେ ସେଇଟା ମୁଁ କହୁଛି।
ଓକେ,
ମର୍ଣ୍ଣିଂ।
କୋଉ
Phalgu, good morning.
Good morning.
ସେ ଫଲଗୁ ଭାବିଲେ ବୋଉ କେମିତି ଅପା ହେଇଗଲି।
କିଏ କହୁଛି ମୁଁ
ତୁଷାର। ତୁଷାର।
Tushar Ranjan Panda, your classmate.
ଜାଣିଲି, ଜାଣିଲି, ଜାଣିଗଲି।
ଆରେ ପିସିଆର ଯେତେବେଳେ କଲ୍ଟା ମୁଁ ଛାଡ଼ିଲି ନା, ମୁଁ ସେଠୁ ଭାବୁଥିଲି ଯେ ମୁଁ ଭାବିଥିଲି ଫଲ୍ଗୁକୁ ଟିକେ ସରପ୍ରାଇଜ ଦେବି। ତାପରେ ଭାବିଲି ଯେ ଆଙ୍କୁ ନ କହିଲେ ମୋ ସରପ୍ରାଇଜ ହିଁ ଯିବନି ଫଲ୍ଗୁ ପର୍ଯ୍ୟନ୍ତ, ହେଲା କି? ମୁଁ ଭାବୁଥିଲି କହିବି ବୋଲି ଫଲ୍ଗୁ କିଏ କହୁଛି। ତ ତାପରେ ଯୋଉ ଭାଇ ରିସିଭ କରିଥିଲେ, ତ ତାଙ୍କୁ ତ କହିବାକୁ ପଡ଼ିବ ନା ନାଁଟା, ନହେଲେ ସେ ପୁଣି ଆଉ କାହା ନାଁ କହିବେ।
ତୁଷାର, ଆପଣ ସାଙ୍ଗରେ ପାଠ ପଢୁଥିଲେ?
ହଁ।
କେମିତି ଅଛ?
ତୁଷାର, ଆପଣ ସାଙ୍ଗରେ ପାଠ ପଢୁଥିଲେ?
ଆଜ୍ଞା।
ଆଚ୍ଛା, କେତେ ବଦମାସ କରିଛନ୍ତି ଦି ଜଣ?
ନାଇଁ, ଫଲ୍ଗୁ ଭାରି ଶାନ୍ତ ଥିଲା, ବହୁତ ବଢିଆ ପିଲାଟା।
ଓକେ,
ମାନେ ଆମ ବ୍ୟାଚର ଯଦି ସବୁଠୁ ମତେ ଲାଗେ ଶାନ୍ତ ପିଲା ହଉଛି ଫଲ୍ଗୁ।
ଆଚ୍ଛା, ବ୍ୟାଚରେ କେତେ ଜଣ ତାଙ୍କୁ ଲାଇନ୍ ମାରୁଥିଲେ?
ଆମେ ଆଜ୍ଞା।
ବ୍ୟାଚରେ କେତେ ଜଣ ଫଲଗୁଙ୍କୁ ଲାଇନ୍ ମାରୁଥିଲେ ଆପଣମାନେ?
ନାଇଁ, ଲାଇନ ମାରୁଥିଲି, ସତ କଥା କହିଲେ ସେ ଜାଣେ ଯେ ଆମର ଔକାତ ନଥିଲା ଫଲ୍ଗୁକୁ ଲାଇନ ମାରିବା। ଯଦିଓ ବ୍ୟାଚମେଟ୍ ଥିଲା, ସେ କଣ କି ସେ ମାନେ ସେତେବେଳେ ବି ସେ ଏତେ ମାନେ ବହୁତ ଉଚ୍ଚରେ ଥିଲା ଲେବୁଲର। ତ ତାକୁ କଥା କହିଲା ବେଳେ ବି ମତେ ଟିକେ ମାନେ ଇଏ ଜଗିବାକୁ ପଡେ, କାହିଁକି ନା ଆମେ ସେ ଇଂଲିଶ ମିଡିୟମରୁ ଆସିଥିଲା, ତ ଆମେ ମତେ ଲାଗେ ତାଠୁ କିଛି ଶିଖିବାର ଅଛି ମତେ।
ଆଚ୍ଛା, ଓକେ।
ତେଣୁ ମୁଁ ତାପରେ ଆଉ ଗୋଟେ କଥା, ମୁଁ ଛୁଆବେଳୁ ବହୁତ ମାନେ ସାଇ ନେଚର, ସେ ବି ଜାଣେ ମୁଁ କାହାକୁ ଟିକେ ଏମିତି।
ନାଇଁ ତୁଷାର, ମୁଁ ଆପଣଙ୍କ କଥା କହୁନି, ଆପଣଙ୍କ କଥା କହୁନି, ଆପଣଙ୍କ ବ୍ୟାଚରେ କେତେ ଜଣ ଲାଇନ୍ ମାରୁଥିଲେ?
ହଁ। ଆଚ୍ଛା, ବ୍ୟାଚରେ ସିଏ ତ ଆମ ବ୍ୟାଚର କୁଇନ୍ ଥିଲା ନା, ସିଏ ଭଲ କି ଜାଣିଛି।
ଆଚ୍ଛା,
ସିଏ ଆମ ବ୍ୟାଚର କୁଇନ୍ ଥିଲା।
ଓକେ, ମାନେ
ମାନେ
ସବୁଠୁ ସ୍ୟାଡ ମୋମେଣ୍ଟ, ସବୁଠୁ ଗୋଟେ
ଭଲ କିନା ଜାଣିଛନ୍ତି, ମାନେ କେତେ ଜଣ ଲାଇନ୍ ମାରୁଥିଲେ?
ସେମିତି ମୁଁ ଏତେ ମାନେ
ସ୍ୟାଡ ମୋମେଣ୍ଟ ଆମ ବ୍ୟାଚରେ ଘଟିଗଲା।
ଓକେ,
ଫିଲ୍ କରେନି, ମାନେ ସମସ୍ତଙ୍କ ସହିତ ବହୁତ ମିଶେ, କଥା ହୁଏ, ତ ମୁଁ ଏତେ ମାନେ ସେଇଟାକୁ କୋଉ ବି ଭାବରେ ନେଇନି କି ଭାବିନି, ଜାଣିପାରେନି ଏତେ।
ତଥାପି କେବେ ଫାଷ୍ଟ ପ୍ରପୋଜ ଆସିଥିଲା?
ସାଙ୍ଗମାନେ ଆସି କହିଥିବେ, ଜାଣିଛୁ ତତେ ଇଏ କହେ।
ହଁ, ସେମିତି କି କୁହନ୍ତି ଆଉ ସେମିତି।
କାହା ସହିତ କ୍ରଶ?
କ୍ରଶ୍, ହଁ,
ହର ଭାଇ ଛାଡ଼ି
ତାଙ୍କ ଉପରେ ସେମିତି ସତରେ କ୍ରଶ୍ ନଥିଲା, ମାନେ ଖାଲି ହଁ ଦେଖି, ମାନେ କିଛି ଭାବୁନଥିଲି ଏତେ।
କେ ଭାବି ବି ନଥିଲେ ସେଇ ଜିନିଷ ଘଟିଗଲା।
ନା।
ଆଜି ଗଲେ କହିବେ ଭାବୁନଥିଲ ଆଉ ରୁହ।
ବଟ୍ କୋଉ କ୍ଲାସରେ ଫାର୍ଷ୍ଟ ପ୍ରପୋଜ ପାଇଥିଲେ ସ୍କୁଲ ଲେଭେଲରେ?
ସିକ୍ସ।
ସିକ୍ସଥରେ।
କେମିତି ଆସିଥିଲା ପ୍ରପୋଜାଲଟା? ମାନେ ଏମିତି କୋଉ ଗୋଟେ ୱିକ୍ ଥିଲା ନା ଏମିତି ଗୋଟେ ଏମିତି ସାଇକେଲ ଝୁଡ଼ିରେ ପଡ଼ିଥିଲା?
ଏମିତି ହିଁ, ଏମିତି ହିଁ। ହଁ, ନାଇଁ, ହଁ, ସାଇକେଲ ଅଟକେଇକି ମୁଁ ବହୁତ ଡରି ଯାଇଥିଲି ସେତେବେଳେ।
ସାଇକେଲ ଅଟକେଇକି ସେ ପ୍ରପୋଜ ବାଡ଼େଇଥିଲେ?
ନା, ବାଡ଼ା ବାଡ଼ି କରିନଥିଲି, ମୁଁ କାନ୍ଦି ପକେଇଥିଲି। ମୁଁ କହିଲି ମା କଣ କହିଲେ ମତେ।
So this is the spice of moment. Manas ଅଛନ୍ତି ଖୋର୍ଦ୍ଧାରୁ। Good morning.
Good morning, good morning ଭାଇ।
ଆଜ୍ଞା
ଆଜ୍ଞା, କଣ ପ୍ରଶ୍ନ?
ଗୁଡି ଦିଦିଙ୍କୁ ଗୁଡ୍ ମର୍ଣ୍ଣିଂ ଆଉ ଫଲ୍ଗୁ ଦିଦିଙ୍କୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ।
ଆଜ୍ଞା,
ହାଇ, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା, ଗୋଟିଏ ଗୁଡ୍ ମର୍ଣ୍ଣିଂ ଆମେ କପି ପେଷ୍ଟ କରିଦେଲୁ, କୁହନ୍ତୁ।
ଆମେ କପି ଆଣ୍ଡ ପେଷ୍ଟ କରିଦେବୁ।
ମୁଁ ଖୋର୍ଦ୍ଧାରୁ ମାନସ କହୁଛି। ଫଲ୍ଗୁ ଆକ୍ଚୁଆଲି ଫଲ୍ଗୁ ଦିଦି ବି ହେବେ ଆଉ ଭାଉଜ ବି ହେବେ।
ଆଚ୍ଛା, ନିହାତି।
କେମିତି
କେମିତି ମାନେ ହର ଭାଇଙ୍କ ତରଫରୁ ଭାଉଜ ହେବେ ଆଉ
ଫଲ୍ଗୁ ତରଫରୁ ଭଉଣୀ ହେବେ।
ହଁ, ଭଉଣୀ କେମିତି ହେବେ କି ଆମର ଚାନ୍ଦିନୀ ଦିଦି କି ସେ ଚାନ୍ଦି ଦିଦିଙ୍କର ବହୁତ ଭଲ କ୍ଲୋଜ ସାଙ୍ଗ।
ଆଚ୍ଛା, ଓକେ, କିଛି ପଚାରିବେ ମାନସ?
ହଁ, ମୁଁ ପଚାରିବି।
କୁହନ୍ତୁ ଆଜ୍ଞା, କୁହନ୍ତୁ।
ହ୍ୟାଲୋ, ହଁ ଫଲ୍ଗୁ ଦିଦି ନମସ୍କାର।
ହଁ, ନମସ୍କାର।
ହଁ, ମୁଁ ଆପଣ ଚାନ୍ଦିନୀ ଦିଦି କି ଚିହ୍ନିଛନ୍ତି ତ?
ହଁ।
ହଁ, ସିଏ ମୋ ମାଉସୀଙ୍କ ଝିଅ ହେବେ।
ଆଚ୍ଛା।
ତ ଆପଣଙ୍କୁ ସେପଟୁ ଆପଣ ଭଉଣୀ ହେବେ ଆଉ ଏପଟୁ ଭାଉଜ ହେବେ ହର ଭାଇଙ୍କ।
ହଁ, ହୁଁ।
ତ ମୁଁ ମ୍ୟାରେଜ।
ଓକେ, ବୋଧେ ଟେଲିଫୋନ ଲାଇନ୍ ଡିଷ୍ଟର୍ବ ଅଛି।
ଫୋନ କଟିଗଲା।
Thank you phone କରିଥିଲେ ମାନସ। ଆଣ୍ଡ ନିଶ୍ଚିତ ସୁନ୍ଦର ପ୍ରଶ୍ନ ସହିତ ଆପଣମାନେ ବି ଫୋନ୍ କରିପାରିବେ, ଯେମିତିକି ସୁରେନ୍ଦ୍ର ଫୋନ୍ କରିଛନ୍ତି ବର୍ତ୍ତମାନ ଚଣ୍ଡିଖୋଲରୁ।
ଚଣ୍ଡିଖୋଲ।
Good morning.
Good morning.
ଆଜ୍ଞା, କ'ଣ ପ୍ରଶ୍ନ?
Madam, good morning.
Good morning.
ଆପଣଙ୍କର ପ୍ରଥମ ମୁଁ ଶୁଣିଲି ଯେ ଆପଣ ଲେଡି ଫଟୋଗ୍ରାଫର, କ୍ୟାମେରାମ୍ୟାନ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ଆଜ୍ଞା,
ଆଉ ନିଶ୍ଚିନ୍ତ ଆପଣଙ୍କଠୁ ପ୍ରେରଣା ପାଇବେ ଆମ ଯୁବତୀମାନେ, ଆଉ ନିଶ୍ଚିନ୍ତ ଏ ଇଏକୁ ଆଦରିବେ।
ବହୁତ ଧନ୍ୟବାଦ।
ଆଉ ମୋର ପ୍ରଶ୍ନ, ଆପଣଙ୍କର କେବେ ଇଚ୍ଛା ଅଛି କି ହର ସାର୍ଙ୍କର ଆପଣଙ୍କର କେବେ ହିରୋ ହିରୋଇନ ହେଇ ଗୋଟେ ଫିଲ୍ମ କରିବେ, ଆମେ ଦେଖିପାରିବୁ କି ହଲରେ?
କେ ମାନେ ମତେ ଲାଗୁଛି ଆମେ ଦି ଜଣ ଯଦି ଫିଲ୍ମ କରିବୁ, ମୁଁ କ'ଣ ଆକ୍ଟିଂ କରିବି ମୁଁ ତ ଜାଣିନି, ଆମେ ଦି ଜଣ ବୋଧେ ଅଡିଏନ୍ସ ହବୁ। ତ ସେଥିପାଇଁ
ନାଇଁ, ଆମେ ଦି ଜଣ ବି ରହିବୁ ଆପଣଙ୍କ ସହିତ।
ଆମେ ରହିବୁ, ଦେଖିବାକୁ ଯିବୁ।
ତ ମାନେ ହଁ, ଫିଲ୍ମ ନ ହଉ, ଏମିତି ମ୍ୟୁଜିକ୍ ଭିଡ଼ିଓ କରିପାରିବା, ୱାଇ not?
ଓକେ, ହଁ, ସବୁ କିଛି ପ୍ଲାନ୍ ସେମିତି ଅଛି?
ସେଇଟା ଆଉ କିଏ ଡିରେକ୍ଟର ଆଉ ସିନେମାଟୋଗ୍ରାଫର ଚିନ୍ତା କରିବା ଦରକାର।
ହଁ, ସେଇଟା ହେଉଛି କଥା। ବଟ୍ ମୁଁ କ'ଣ କରିପାରିବି ମୁଁ I don't know, ମାନେ ମୁଁ ନିଜ ବିଷୟରେ ସିଓର ନାହିଁ।
ସୋ ଆପଣଙ୍କ ବି ଡିରେକ୍ସନାଲ ଆଇଡିଆ ଅଛି, ହର ଭାଇଙ୍କର ବି ଡିରେକ୍ସନାଲ ଆଇଡିଆ ଅଛି। ସୋ ମ୍ୟୁଜିକ୍ ଭିଡ଼ିଓ ବର୍ତ୍ତମାନ ସୋସିଆଲ ପ୍ଲାଟଫର୍ମରେ ବହୁତ ବୁମ୍ କରୁଛି।
ହୁଁ
ସୋ ଆପଣମାନେ ଦି ଜଣ କେବେ ପ୍ଲାନ୍ କରିନାହାନ୍ତି, ଏ ବିଷୟରେ କେବେ କଥା ହେଇନାହାନ୍ତି?
ହୁଁ ଆମେ ଏମିତି ଆମେ ଟ୍ରାଭେଲିଂ ବହୁତ ଭଲ ପାଉ, ଆମେ ଦି ଜଣଙ୍କୁ ବହୁତ ଭଲ ଲାଗେ ବୁଲିବା। ତ ଆମେ ଟ୍ରାଭେଲ୍ ଶୋ ଭାବିଛୁ କି ଆମେ ଦି ଜଣ ମିଶିକି ଟ୍ରାଭେଲ୍ ଶୋ କରିବା।
ଇସ୍, କହିଦେଲେ ଟିକେ କପି କରିଦେବ ବୋଧେ।
ଓକେ।
କପି ମାନେ ଟ୍ରାଭେଲ୍ ଶୋ ତ ବହୁତ ହେଉଛି, ବଟ୍ ଫର୍ମାଟଟା କ'ଣ, ଆମେ ଯାହା କରିବୁ ସେଇଟା ଆଉ କିଏ କରିପାରିବେନି, because ମୋର ଯାହା ମୋ ଭିତରେ ୱିଦିନ୍ ମୋର ଯାହା ଅଛି ସେଇଟା ଆଉ କିଏ ନେଇପାରିବେନି।
ଯେହେତୁ ଆପଣ ଟ୍ରାଭେଲ ବହୁତ ଜାଗା କରିଛନ୍ତି, ସେ ଏକ୍ସପିରିଏନ୍ସ ବି ଅଛି।
ହଁ ହଁ ହଁ
ଆଣ୍ଡ ଆମ ପାଖରେ ବହୁତ ଗୁଡ଼େ ଫଟୋଜ ଅଛି, ଆଣ୍ଡ ଯୋଉ ଫଟୋଜ ଗୁଡ଼ିକ ଦର୍ଶକ ବନ୍ଧୁ ଆପଣମାନେ ଦେଖିପାରୁଥିବେ, ସେଟା ସବୁ ୱାର୍କିଂ ସମୟର।
That's a good thing. ବହୁତ ସାରା, ହଁ, ବହୁତ ସାରା ରିଆଲିଟି ଶୋଜ୍ର ସେ ସିନେମାଟୋଗ୍ରାଫର ହେଇଛନ୍ତି।
ଆଣ୍ଡ କହି ରଖିବା ପାଇଁ ଚାହିଁବୁ ଯେ କିଛି ସମୟ ପୂର୍ବରୁ ସୁରେନ୍ଦ୍ର ଯୋଉ କହିଲେ ପ୍ରଥମ ଲେଡି ଫଟୋଗ୍ରାଫର ନୁହେଁ, ଅନେକ ଜଣ ଓଡ଼ିଶାରେ ଲେଡି କ୍ୟାମେରାମ୍ୟାନ୍ ଅଛନ୍ତି, ସିନେମାଟୋଗ୍ରାଫର ଅଛନ୍ତି ଏବଂ ଯେଉଁମାନେ କି ପରଦା ପଛର ଯଦି ସଂଖ୍ୟା ଦେଖିବା ବହୁତ ହି କମ୍,
କମ୍ ଅଛନ୍ତି, କମ୍ ଅଛନ୍ତି, ହଁ।
ହୁଁ
କିନ୍ତୁ ଆଜିର ଜେନେରେସନ ଭିତରେ ଫଲ୍ଗୁ ବହୁତ ଭଲ କାମ କରୁଛନ୍ତି, ବହୁତ ଆଗକୁ ଯାଉଛନ୍ତି ଏବଂ ଫଲ୍ଗୁକୁ ଦେଖି ଅନ୍ୟମାନେ ମଧ୍ୟ ଅନୁପ୍ରାଣିତ ହେବା ଦରକାର। ଆଣ୍ଡ ଆଜି ସିଧାସଳଖ ଭାବେ ଆମେ ଓଡ଼ିଶାର ଦର୍ଶକମାନଙ୍କୁ ଏକଥା କହିବୁ, ପ୍ୟାରେଣ୍ଟସମାନଙ୍କୁ ଏକଥା ରିକ୍ୱେଷ୍ଟ କରିବୁ ଯେ ଝିଅ ବୋଲି ତାକୁ କମଜୋର ଭାବନ୍ତୁ ନାହିଁ, ଆପଣଙ୍କ ଝିଅକୁ ମଧ୍ୟ ଏ ସୁଯୋଗ ଦିଅନ୍ତୁ।
ୟେସ୍, ଆଉ କୁହନ୍ତି ଝିଅ ଦୁଇ କୂଳକୁ ହିତା। ସୋ ଏକ୍ଜାକ୍ଟଲି ତାଙ୍କ ୱାର୍କିଂ ମାନେ ଯୋଉ ଇଣ୍ଡଷ୍ଟ୍ରି ଅଛି, ତାଙ୍କ ଘର, ଫ୍ୟାମିଲି, ସବୁ ଜିନିଷକୁ ବହୁତ ବଢ଼ିଆ ସେ ବାଲାନ୍ସ କରୁଛନ୍ତି।
ଭଲ ରୋଷେଇ ବି କରନ୍ତି ଫଲ୍ଗୁ, ଯାହାକି ହର ଭାଇ କହୁଥିଲେ। ଆଣ୍ଡ ଫଲ୍ଗୁ, ଯେଉଁ କଥା କି ବର୍ତ୍ତମାନ ସିନେମାଟୋଗ୍ରାଫି ଗୋଟେ ଅଲଗା ଲେଭେଲରେ ଆସିଛି, ବର୍ତ୍ତମାନ ଯାହା ହାତରେ କ୍ୟାମେରା ସେ ସିନେମାଟୋଗ୍ରାଫର, ବଟ୍ ଆପଣ ପାଠ ପଢ଼ିଛନ୍ତି, ପାଠ ପଢ଼ିବା କେତେ ନେସେସରି
ଠିକ୍ ଠାକ୍।
କ୍ୟାମେରା ଯାଇ କୁଆଡ଼େ ଯାଉଛି?
ନା, ହଁ ହଁ ହଁ।
ମୋବାଇଲରେ ହିଁ ଫିଲ୍ମ ସୁଟ୍ ହେଉଛି।
ଆଣ୍ଡ କେତେ ନେସେସରି ପାଠ ପଢ଼ିବା?
କ'ଣ ମାନେ ଏଇଟା ଏଇ ମିଡ଼ିୟମଟା ଯାହା ମାନେ ଗୋଟେ ଏଥିକ୍ସ, ଏଇଟା ଗୋଟେ କ୍ରିଏଟିଭିଟି, ଗୋଟେ କ୍ରିଏସନ୍, ଆପଣ ଗୋଟେ ନୂଆ ଜିନିଷ ଗୋଟେ କରିବେ ତ ପାଠ ନ ପଢ଼ିକି ବି ଆପଣ ସେଇଟା କରିପାରିବେ ଯଦି ଆପଣଙ୍କର ସେଇ କ୍ରିଏଟିଭିଟିଟା ଅଛି, ସେଇ
କରିହବ ଆଜ୍ଞା, ଭିଜନଟା ଅଛି।
ଅଛି,
ଭିଜନଟା ଅଛି, ଆପଣ ସେଇଭଳିଆ ଦେଖୁଛନ୍ତି ଜିନିଷ ଗୁଡ଼ାକୁ। ବଟ୍ ପାଠଟା କ'ଣ ଗୋଟେ ୱେରେ ଯିବା, ମାନେ ମୋତେ ମାନେ ମୁଁ କିଛି ଜାଣିନି, ମୁଁ ଗୋଟେ ରାସ୍ତାରେ ଗଲି, ମୁଁ ଜାଣିଲି ଯେ ଏଇଆ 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 କରି କରି ଗଲି କି ଏ ପଢ଼ି ପଢ଼ି ଗଲି, ମାନେ ଗୋଟେ ଦିଗ ମିଳିଲା। ଯଦି ମୁଁ ଏମିତି ଡାଇରେକ୍ଟ ଆସିଥାନ୍ତି ତ ମୋତେ ମାନେ A to Z ପ୍ରତି ଜିନିଷ ଦେଖି ଦେଖି ଶିଖି ଶିଖି ମାନେ ଜାଣିବାକୁ ପଡ଼ିଥାନ୍ତା ନିଜେ ନିଜେ, ଯେଉଁଟାକି ମୋତେ ରାସ୍ତାଟା ଲମ୍ବା ଟିକେ ହେଇଥାନ୍ତା, ଟିକେ ଆହୁରି ଧୀରେ ଧୀରେ ଜାଣିଥାନ୍ତି କି କ'ଣ ନିଜର ଇଣ୍ଟରେଷ୍ଟ ନିଜେ କେତେ ଜଲ୍ଦି କ୍ୟାପଚର୍ କରୁଛି ତା ଉପରେ ଡିପେଣ୍ଡ କରିଥାନ୍ତା।
ରାସ୍ତାଟା ଲମ୍ବା ହେଇଥାନ୍ତା। ହଁ,
ତ ସେଇଟା ଗୋଟେ ରାସ୍ତା।
ସୋ ଆପଣ ରିଆଲିଟି ଶୋଜ୍ କରିଛନ୍ତି, ଆପଣ ଆସିଷ୍ଟାଣ୍ଟ ସିନେମାଟୋଗ୍ରାଫର ହେଇଛନ୍ତି, ଆସିଷ୍ଟାଣ୍ଟ ଡିରେକ୍ଟର ହେଇଛନ୍ତି।
ହଁ
ସୋ ତିନିଟା ଯାକର କାମ ଅଲଗା, ମ୍ୟୁଜିକ୍ ଭିଡ଼ିଓ ବି କରିଛନ୍ତି।
ହୁଁ
କୋଉ କାମର ସାଟିସ୍ଫାକ୍ସନ ଆପଣଙ୍କୁ ମିଳିଛି ଆଉ ସବୁ କାମ ଅଲଗା ନା ଏକା?
ହଁ, ସବୁ କାମ ଡିଫରେଣ୍ଟ, ଟିକେ ବିଟ୍ ବିଟ୍ ଡିଫରେଣ୍ଟ। କେଉଁଟା ଅନଲାଇନ୍ କାମ ଥାଏ ତ ସାଙ୍ଗେ ସାଙ୍ଗେ ଆମେ ସର୍ଟ ଦେବୁ, ତ ସେଇଟା ହିଁ ଅନଲାଇନ୍ ଚାଲୁଥାଏ ଗୋଟେ ଗୋଟେ କଟ୍ ହେଇକି, ହଁ
ବର୍ତ୍ତମାନ ଯୋଉଟା ଅନଲାଇନ ଚାଲିଛି।
ଯେମିତି ଆମର ଚାଲିଛି।
ଯେମିତି ଅନଲାଇନ୍ ଚାଲିଛି। ଆଉ କିଛିଟା ଥାଏ କି ଆମେ ରେକର୍ଡ଼ କରୁ, ତାକୁ ଆମେ ରିଭେରିଫାଇ କରିପାରିବୁ, ଠିକ୍ କରିପାରିବୁ, ଗୋଟେ ଆଙ୍ଗେଲରୁ ନେଇଛୁ, ନାଇଁ ଏଇଟା ଭଲ ଲାଗୁନି କି କେଉଁଟା ଗୋଟେ ଖରାପ ହେଲା ଭଲ ହେଲା, ଆମେ ତାକୁ ପୁଣି ଚେଞ୍ଜ କରିପାରିବୁ। Film is always a film, because ମୁଁ ଏଣ୍ଟରଟେନମେଣ୍ଟକୁ ଭଲ ପାଏ, ମୋତେ ମୁଁ ଏଇଥିପାଇଁ ଏଣ୍ଟରଟେନମେଣ୍ଟ ପାଇଁ ହିଁ ଏ ଲାଇନ୍କୁ ଆସିଛି, ମୋତେ ବହୁତ ପସନ୍ଦ। ତ ଫିଲ୍ମ is definitely ମାନେ ଗୋଟେ ବହୁତ ଡିଫରେଣ୍ଟ ଜିନିଷ। ଇଭେଣ୍ଟ କରିଛି ମାନେ କର୍ପୋରେଟ୍।
ଓକେ ଫଲ୍ଗୁ, ଇଏ ଯୋଉ ସ୍କ୍ରିନରେ ଆମେ ଦେଖୁଛୁ ଯୋଉ ପରିବାରଟି ଥିଲେ, ଏମାନେ ସବୁ କିଏ?
ଇଏ ମୋ ବଡ଼ ଯା ଆଉ ମୋ ପୁତୁରା।
ଆଚ୍ଛା, ଓକେ, ମାନେ ଯୋଉ ଯାହାଙ୍କ କଥା କହୁଥିଲେ ଆପଣ।
ତ ସେମାନେ ହଁ, ବଡ଼ ଯାଆଙ୍କ କଥା, ହଁ, ଯେ ସେ ବହୁତ ମାନେ ଫ୍ରେଣ୍ଡ, ଫିଲୋସଫର, ମାନେ
ଯିଏ ବହୁତ ଇନ୍ସପାୟାର୍ଡ କରିଛନ୍ତି ଆପଣଙ୍କୁ।
ମା ଭଳିଆ ସେ ସବୁ ସପୋର୍ଟ।
ସିଏ ବହୁତ ସପୋର୍ଟ କରିଛନ୍ତି, because ଆମେ ମାନେ ନିଜ ଘରୁ ଆସିକି, ମାନେ ଏବେ ମୁଁ ନିଜ ଘରେ ରହୁନି, ନିଜ ଘରଟା ସବୁ ଜିନିଷ ଗୋଟେ ଅଲଗା ଥାଏ। ଶାଶୁ ଘରେ ସବୁ ବହୁତ ରେସ୍ପନ୍ସିବିଲିଟି ଥାଏ, ବହୁତ ଜିନିଷ କରିକି ଯିବାର ଥାଏ, ଆସିକି କରିବାର ଥାଏ।
ଫଲ୍ଗୁ, ଏଇଟା କୋଉ ସମୟର ଫଟୋ?
ଏଇଟା ବର୍ଷେ ହେଇଥିଲା ମୋତେ।
ଆପଣଙ୍କୁ ବର୍ଷେ ହେଇଥିଲା।
ହଁ।
ଆଣ୍ଡ ଏଇଟା?
ଏଇଟା କାହା ବାହାଘର ଫଟୋ?
ଏଇଟା ମୋର ହିଁ।
କଣ୍ଢେଇ ବାହାଘର ନିଜେ ହେଇଛନ୍ତି।
ଇଏ ବୋଧେ 2 ବର୍ଷ ଖଣ୍ଡେ ହେଇଥିବ।
ଇ ବାବା, ବମ୍ ବମ୍ ଭୋଲେ।
ହଁ, ଏଇଟା Fancy dress.
Fancy dress and
prize ପାଇଥିଲେ?
ହୁଁ, ପାଇଥିଲି କି ନାହିଁ ମୋତେ ମନ ନାହିଁ, କିନ୍ତୁ ଯେତେବେଳେ ପାଗଳ ହେଇଛି ଫ୍ୟାନ୍ସି ଡ୍ରେସ୍, ସେ ଫଟୋ ଗୁଡ଼ା ନାହିଁ, ସେଇ ପ୍ରାଇଜ୍ ସେତେବେଳେ ପ୍ରାଇଜ୍ ପାଇଛି।
ହୁଁ ହୁଁ ଏଇଟା ପୁରା ପରିବାର?
ଏଇଟା ପୁରା ଫ୍ୟାମିଲି।
ଏଇଟା ପୁରା ଫୁଲ୍ ଫ୍ୟାମିଲି, ଶାଶୁଘର।
ଶାଶୁଘର ପରିବାର ନା ବାପଘର ପରିବାର?
ଶାଶୁଘର ଫ୍ୟାମିଲି।
ଶାଶୁଘର ପରିବାର, ଓକେ। ଶାଶୁଘର ବଡ଼ ପରିବାର?
ଶାଶୁଘର ବଡ଼ ପରିବାର।
ଆପଣ ସାନ ବୋହୂ?
ନାଇଁ, ମୁଁ ମଝିଆ।
ଆପଣଙ୍କ ତଳେ?
ମଝିଆ।
ମୋ ତଳେ।
ତାମାନେ ହର ଭାଇ ତିନି ଭାଇ?
ଚାରି ଭାଇ।
ଚାରି ଭାଇ, ଓକେ। ହଉ, ନଣନ୍ଦ?
ନଣନ୍ଦ ନାହାନ୍ତି।
ଆଚ୍ଛା।
ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ।
ହଁ।
ଆଚ୍ଛା, ସୋ ଫାଲ୍ଗୁନ ମାସରେ ଜନ୍ମ ହେଇଥିଲା ବୋଲି ନାଁଟା ଫାଲ୍ଗୁ ଦିଆଗଲା କି?
ନା।
ଗୋଟେ ୟୁନିକ୍ ନାଁ ବି ଆପଣଙ୍କର।
ଫଲ୍ଗୁ ହେଉଛି ଗୋଟେ ନଦୀର ନାଁ, ଗଙ୍ଗା ନଦୀର ଗୋଟେ ଶାଖା ନଦୀ ଫଲ୍ଗୁ। ଗୟାରେ ଯେଉଁ ନଦୀଟା ଅଛି, ଯୋଉଠି ପିଣ୍ଡ ଦିଅନ୍ତି ଯାଇକି, ସେଇ ନଦୀଟା ନାଁ ହେଉଛି ଫଲ୍ଗୁ। ତ ସେଇ ନଦୀ ନାଁ ଅନୁସାରେ ମୋ ନାଁ ଦିଆହେଇଛି।
ତାହେଲେ ନଦୀର ନାଁ ଅଳସୀ କନ୍ୟା, ଆଉ ତାହେଲେ କାହିଁକି ନଦୀର ନାଁ ଫଲ୍ଗୁ?
ମାନେ କୋଉଠି ନା କୋଉଠି କନେକ୍ସନ ଦେଖନ୍ତୁ, ସେପଟେ ହର, ଏପଟେ ଫଲ୍ଗୁ, ସେ ଯୋଉ ଗଙ୍ଗା ଆଉ ଇଏର କନେକ୍ସନ, ସେ କେତେ କେତେ କମ୍ବିନେସନ ରହିଛି। ଓଡ଼ିଶୀ ସହିତ ଆପଣ ମଧ୍ୟ ଜଡ଼ିତ।
କ୍ୟାମେରା ରହିବାକୁ ମାନେ ଇଚ୍ଛା ଥିଲା ଗୋଟେ କ୍ୟାମେରା ସାମ୍ନାରେ ବାହାରେ?
ଆକ୍ଚୁଆଲି କ୍ୟାମେରା ପୂର୍ବରୁ ହିଁ ଓଡ଼ିଶୀଟା ଅଛି। ଓଡ଼ିଶୀଟା ପୁରା ଛୋଟବେଳୁ, ମାନେ ବହୁତ ଛୋଟ ଥିଲି ଯେତେବେଳେ, ମାନେ ସେବେଠୁ ହିଁ ଶିଖିବା ଷ୍ଟାର୍ଟ କରିଥିଲି। ବଟ୍ ମାନେ ସବୁବେଳେ କେତେ ବର୍ଷ ଭଲସେ ଶିଖିଛି, କେତେବେଳେ ଡିସକଣ୍ଟିନ୍ୟୁ ହେଇଛି, ସବୁବେଳେ ତାକୁ କଣ୍ଟିନ୍ୟୁ ପୁରା ଭଲସେ କରିପାରିନି। ବଟ୍ ସେଇଟା ଗୋଟେ ପ୍ୟାସନ୍, ସେଇଟା ଗୋଟେ ଇଚ୍ଛା, ଗୋଟେ ଖୁସି, ମାନେ ଗୋଟେ ମୁହଁରେ ମେକଅପ୍ ଲଗେଇକି ସଜ ହେଇକି ନାଚିବା, ସେଇଟା ଗୋଟେ ନିଜ ଭିତରେ ଗୋଟେ ଖୁସି। ସେଇଥିପାଇଁ ବାସ୍ ମୁଁ ତାକୁ କଣ୍ଟିନ୍ୟୁ କରିଛି, କଣ୍ଟିନ୍ୟୁ ରଖିଛି,
ଓକେ, ଆଣ୍ଡ କଣ୍ଟିନ୍ୟୁ ଏବେ ବି କରୁଛନ୍ତି ଆପଣ?
ଏବେ ବି କରୁଛି।
ଟାଇମ୍ କେମିତି ଆଡଜଷ୍ଟ କରନ୍ତି?
ଘର ସେପଟେ କାମ ସେପଟେ କ୍ୟାମେରା, ଓଡ଼ିଶୀ, କେମିତି ଚାରିଟା ଯାକ କେମିତି?
ଘର, ହର, ପୁଣି କ୍ୟାମେରା, ସେପଟେ ଓଡ଼ିଶୀ ନୃତ୍ୟ, ଡିରେକ୍ସନ, ସବୁଗୁଡାକୁ କେମିତି?
ସେ କରେ ଯେତେବେଳେ ସୁଟିଂ, ଯେହେତୁ ମୁଁ ଫ୍ରିଲାନ୍ସର ଅଛି, ଜବ୍ କରୁନି, ତ ସେଥିପାଇଁ ମିଳିଯାଏ ଟାଇମ୍।
ଏତେ ଯାଏ ଟାଇମ୍ କରିପାରନ୍ତି ତ ଡେଲି କ'ଣ ଓଡ଼ିଶୀ କିଛି ପ୍ରାକ୍ଟିସ୍ କରନ୍ତି?
ହଁ, ଯଦି ଜବ୍ କରୁଥାନ୍ତି ତାହେଲେ ମେ ବି ହେଇଥାନ୍ତା। ଡେଲି ନଥାଏ, ଏମିତି ମାନେ ଯେତେବେଳେ ଆମର କିଛି ଶୋଜ୍ ଥାଏ ସେତେବେଳେ ଟିକେ ରେଗୁଲାର ଡେଲି ଯିବାକୁ ପଡ଼େ ପ୍ରାକ୍ଟିସ୍ ପାଇଁ, ନହେଲେ ଆମେ ଏମିତି ୱିକଲି 3 ଦିନ 4 ଦିନ ଏମିତି ପ୍ରାକ୍ଟିସ୍ କରୁ, 2 ଦିନ, ମାନେ ଜଷ୍ଟ ଟାଇମ୍ ଦେଖିକି।
ଗୋଟେ ବଡ଼ ଆକ୍ଟରଙ୍କର ସ୍ତ୍ରୀ ହେଲା ପରେ ପ୍ରାଉଡ ଫିଲ୍ ବେଶୀ ହୁଏ ଆଣ୍ଡ କଲର ବେଶୀ ଉଠେ। ବଟ୍ ଆମେ ଦେଖିଲୁ କିଛି ଓଡ଼ିଶୀ ନୃତ୍ୟରେ ଆପଣ ସହ ନୃତ୍ୟଶିଳ୍ପୀ ଭାବେ କାମ କରୁଛନ୍ତି।
ହଁ ଆଜ୍ଞା।
ସେଇଟାକୁ କେମିତି ମ୍ୟାନେଜ କରନ୍ତି? Because ଆମେ ଦେଖୁ ଯାହାକୁ ନିଜ ଇଗୋ ଆସିଯାଏ, ମୁଁ ଗୋଟେ ଏଡ଼େ ବଡ଼ ଲୋକଙ୍କ ସ୍ତ୍ରୀ, ମୁଁ କାହିଁକି ଲିଡ୍ କରିବିନି?
ମୁଁ କାହିଁକି
ଏ ଜିନିଷଟି ଫଲ୍ଗୁଙ୍କ ଦେହରେ କେମିତି ଆସିନି?
Because ମୁଁ ମାନେ ମୁଁ ଗୋଟେ ଯେଉଁ ଅଲଗା ଲେଭେଲରେ ମେ ବି ମୁଁ ବଡ଼ ହେଇଥାଏ, ମାନେ ମୁଁ ଭାବୁନି କେଉଁଥିରେ ମୁଁ ବଡ଼, ବଟ୍ ମୁଁ ଭାବେ ମୁଁ ଅଲଗା କେଉଁ ଜିନିଷରେ ବଡ଼ ହେଇଥାଇପାରେ, ବଟ୍ ଯିଏ ସେଇଟାକୁ ଯିଏ କଲଚର୍ କରିଛି, ମାନେ ଯିଏ ଅଛନ୍ତି ସେମାନେ ମୋଠୁ ବେଟର୍ ଶିଖିଛନ୍ତି, ବେଟର୍ ଜାଣିଛନ୍ତି, ବେଟର୍ ନାଚୁଛନ୍ତି, ତ I don't have any place to stand before them. ମୁଁ ସେଇଟା ଭାବେ ଯେଉଁ ବି ଜାଗାରେ, ମାନେ ମୋତେ ଲାଗେ କି ମୁଁ ଯେଉଁ ଜାଗାରେ ଠିଆ ହେବି ସେଇଟା ମୁଁ ଅର୍ନ କରିକି ଠିଆ ହେବି। ମୁଁ ସେଇ ଜାଗା ପାଇଁ ଯେତେବେଳେ ହକଦାର ହେବି ମୁଁ ଠିଆ ହେବି। ଏମିତି ନାହିଁ ଯେ ହଁ କିଏ ମିଳିଗଲା କାହାକୁ କହିଦେଲି ଆଉ ମୁଁ ଯାଇକି ଠିଆ ହେଇଯିବି।
କ୍ଲାସ୍
ତ ସେଇଟା କେତେବେଳେ ତେଲ କରନ୍ତି, ତେଲ ମାରନ୍ତି କାହାକୁ କି
ତ ତେଲ
ତେଲ ଖାଲି ମୁଣ୍ଡରେ ମାରିବେ
ମୁଁ ଏଇଟା ଲିଡ୍ କରିବି because of ମୁଁ ତାଙ୍କ ସ୍ତ୍ରୀ, ମୁଁ ତାଙ୍କ ନାଁରେ କେତେବେଳେ, ମାନେ କହିବାର କଥା ହେଉଛି କି ଆପଣ ତାଙ୍କ ନାଁରେ କେତେବେଳେ ପାରି ହେବା ପାଇଁ ଚେଷ୍ଟା କରିଛନ୍ତି?
ମୁଁ ଯଦି ନାଚିକି ତାଙ୍କ ନାଁରେ ପାରି ହେବା ପାଇଁ କେବେ ଚେଷ୍ଟା କରିନି।
ଯାହା ଫଲ୍ଗୁ କରିଛନ୍ତି ନିଜ ଦମରେ?
ନିଜ ଦମରେ ମାନେ ଆକ୍ଚୁଆଲି ତାଙ୍କ ନାଁଟା ଆସି ହିଁ ଯାଏ। ଅବଭିୟସଲି ମୁଁ ତାଙ୍କ ସ୍ତ୍ରୀ, ତାଙ୍କ ନାଁଟା ଆସିଯାଏ। ମୁଁ ଯେଉଁଠି ଶିଖୁଛି, ମାନେ ଯେଉଁଠି ଡାନ୍ସ କରୁଛି ଶିଖୁଛି, ସମସ୍ତେ ଜାଣିଛନ୍ତି ହର ଭାଇଙ୍କ ସ୍ତ୍ରୀ, ତ ସେଇଟା ଅଛି ସବୁବେଳେ, ସେଇ ଜିନିଷଟା ଅଛି, ସେଇ ଲିଗେସିଟା ପଛ ସାଙ୍ଗରେ ଅଛି।
ତ ସେଇଟା ବେଳେ ବେଳେ ଭଲ ଲାଗେ ନା ବେଳେ ବେଳେ ଲାଗେ କି ଫଲ୍ଗୁ କୋଉଠି ଲୁଚି ଯାଉଛନ୍ତି, ତା କାମ ଅପେକ୍ଷା ଆଗ ହର ଭାଇଙ୍କ ସ୍ତ୍ରୀଟା ପଳେଇ ଆସିଛି?
ହଁ, ସେଇଟା ହୁଏ। ବହୁତ ଜଣ ମାନେ କିଛି ନିଜେ ମାନେ ମୁଁ ନା ଆଡ୍ରେସ୍ ନ କରିକି ମୁଁ କ'ଣ କରୁଛି ନ କହିକି ବି ହର ଭାଇଙ୍କ ସ୍ତ୍ରୀ, ବଟ୍ ଏଇଟା ବି ଗୋଟେ privilege, it's okay.
It's okay, it's okay.
Cinematographer ବହୁତ କଷ୍ଟ ଲାଇଫ୍, because shooting ସେଟ୍ରେ ସବୁଠାରୁ ଆଗରେ ପହଞ୍ଚିବେ ଏବଂ ସବୁଠାରୁ ଲେଟ୍ରେ ଯିବେ। ସୋ ସେ କଷ୍ଟଟା ଅନୁଭବ ହୁଏ,
ଆଉ ଆସିଷ୍ଟାଣ୍ଟ ହେଲେ ଆଉ ଟିକେ ପ୍ରେସର ଥାଏ।
ଆଉ ଟିକେ ଅଧିକା ପ୍ରେସର ଥାଏ।
ହଁ ମାନେ ହଁ, ଟିକେ ଥାଏ। ସେଇଟା ତ ପାର୍ଟ ଅଫ୍, ମାନେ ଯେଉଁଟା ମୁଁ ଚୁଜ୍ କରିଛି ତାର ଗୋଟେ ପାର୍ଟ, ସେଇଟା ରିଆଲିଟି, ସେଇଟାକୁ ଆକ୍ସେପ୍ଟ କରିବାକୁ ପଡ଼ିବ।
ସୁଟିଂ ଥିବା ହେତୁ ବହୁତ ଗୁଡ଼ିଏ ପରିବାରର ଭୋଜି ଭାତକୁ ମଧ୍ୟ ମିସ୍ କରିବାକୁ ପଡ଼େ।
ହଁ, କିଛି କିଛି କରିବାକୁ ପଡ଼େ।
ମିସ୍ କରିବାକୁ ପଡ଼େ।
ମିସ୍
ଯଦି ଗୋଟେ କମିଟମେଣ୍ଟ ଅଛି, ଆପଣ ଯଦି ଗୋଟେ କଣ୍ଟିନ୍ୟୁଅସ୍ କାମ କରୁଛନ୍ତି।
ତାଙ୍କୁ କେମିତି ବୁଝାନ୍ତି ଘର ଲୋକଙ୍କୁ?
କହେ ଆଉ ସେ ବୁଝ।
ଯେହେତୁ ବୋହୂ ଥାନ୍ତି, ବହୁତ ଲୋକ ହଁ ଏମିତି ଆସି ହେଲାନି, ବହୁତ ସାରା କଥା ବି କୁହନ୍ତି।
ହଁ, ବଟ୍ କ'ଣ କରିବା, ସେମିତି ତ ବୁଝେଇବାକୁ ପଡ଼େ। ଆଉ ମାନେ ସବୁ ବହୁତ ମାନେ ମୁଁ ଏତେ ବି ବହୁତ ମାନେ ବ୍ୟସ୍ତ ହେଇନି କି ସବୁବେଳେ ଯାଇପାରେନି, କି ଏତେ ବି ନୁହଁ କି ହଁ ମାନେ ସବୁବେଳେ ଫ୍ରି ଥାଏ। ତ କୋଉଟା କୋଉଟା ମ୍ୟାନେଜ୍ ହେଇଯାଏ, କୋଉଟା ହେଇପାରେନି, ସେମିତି ଚାଲିଛି ଆଉ।
ଓକେ, ଏମିତି କେତେବେଳେ ହେଇଛି ଶାଶୁଘରର କୌଣସି ଫଙ୍କସନକୁ ଯିବାର ଥିବ and ସେତେବେଳେ ଏପଟେ ଗୋଟେ କମିଟମେଣ୍ଟରେ ଆପଣଙ୍କର ଲେଟ୍ ହେଇଯାଉଛି, ରିଆଲିଟି ଶୋର କୌଣସି ସମୟ ବି ନଥାଏ, 5ଟା ବେଳେ ଯିବି କହିଥିବି, ସେଇଟା ରାତି 12ଟା ବି ହେଇଯାଏ?
କାମ ସରୁନଥିବ, ଲେଟ୍ ହେଇଯାଇଛି,
ନା, ମାନେ ସେମିତି ମୁଁ ରଖି ହିଁ ନାହିଁ। ସେମିତି ଶାଶୁଘରର ଫଙ୍କସନ୍ କେବେ ହେଇକି ଏମିତି ବନ୍ଦ ହେଇଛି ସେମିତି ହେଇନି। ହଁ, ହେଇଛି ଏମିତି କିଛି କିଛି କଜିନ୍ସ ବା ଏମାନଙ୍କର ଗୋଟେ ଗୋଟେ କିଛି ମାନେ ଫଙ୍କସନ୍ ଆଟେଣ୍ଡ କରିପାରିନି, ବଟ୍ ଟ୍ରାଏ କରେ।
ସେଠି ହର ଭାଇ ଯାଆନ୍ତି ଆଟେଣ୍ଡାନ୍ସ ଦବାକୁ,
ସିଏ ଯାଆନ୍ତି, ସିଏ ମୁଁ ଗଲେ ଯିବେ, ସାଙ୍ଗରେ ଯିବେ।
ଶ୍ୱଶୁରର ଲୋକ ନା। ଓକେ, ଫଲ୍ଗୁ ଝୋଟି ପକେଇ ପାରନ୍ତି?
ହୁଁ।
ଝୋଟି ପକାନ୍ତି? ମାଣବସା ଗୁରୁବାର କରନ୍ତି?
ହଁ।
ସବୁ କରନ୍ତି ତାହେଲେ।
ହଁ।
ସବୁ ପର୍ବପର୍ବାଣୀ ପାଳନ୍ତି?
ହଁ।
ସବୁ ସେଲିବ୍ରେଟ୍ କରନ୍ତି?
ହଁ।
ହର ଭାଇଙ୍କୁ ବି ଦେଖୁ ରଥଯାତ୍ରା ବେଳେ ସେ ରଥରେ ଜଗନ୍ନାଥଙ୍କୁ କୁଣ୍ଢେଇବାର ଆମେ ଦେଖିଛୁ, ଜଗନ୍ନାଥ ସେବା କରିବା ଦେଖିଛୁ।
ହଁ।
ସେ ସମୟରେ ଫଲ୍ଗୁ କ୍ୟାମେରା ପଛରେ ଥାନ୍ତି ନା ତାଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ପାଖରେ ଥାଏ
ନାଇଁ, ସିଏ ଯଦି ତାଙ୍କ ମୋମେଣ୍ଟ ଅଛି, ସିଏ ଏନ୍ଜୟ କରୁଛନ୍ତି, ତ ମୁଁ ଦେଖୁଛି ଆଉ।
କି ଆପଣ କ୍ୟାମେରା ପଛରେ ରୁହନ୍ତି ସେତେବେଳେ? ପ୍ରତ୍ୟେକ ଜିନିଷରେ ହର ଭାଇଙ୍କୁ ପରମିଶନ ଆପଣ ଦିଅନ୍ତି କି ହର ଭାଇ ଆପଣଙ୍କର ପରମିଶନ ନିଅନ୍ତି?
ଆଉ ସିଏ ପରମିସନ ନିଅନ୍ତି କୌଣସି ଯଦି କାହାଣୀ ତାଙ୍କ ପାଖକୁ ଆସିଥିବ, ସିଏ ପଚାରନ୍ତି କି ଏଇଟା ଭଲ ଲାଗୁଛି କି କ'ଣ?
ସିଏ ମୋତେ କୁହନ୍ତି କି ଏମିତି ଏମିତି ଆଜି ଆସିଲା, ଏଇଆ କହିଲେ ଏମିତି ଅଛି, ଆଉ ମୁଁ ଭାବୁଛି ଏଇଆ କରିବି, ସେ କରିବି, କି ମୁଁ ସଜେସନ୍ ଦିଏ ମୋ କଥାରେ ବି।
ଆପଣଙ୍କ ଡିସିସନକୁ ସେ ମାନନ୍ତି?
ହଁ, ମୋ କଥା ବି ମାନେ ମୁଁ କହିଛି ଗୋଟେ ଗୋଟେ ଜିନିଷ କି ତମେ ଏଇଟା କର କି ନାଇଁ ଯାଅ ଏମିତି ଭଲ ହବ, ତ ସିଏ କରନ୍ତି ସେଇଟା ବି।
ତ ଆପଣଙ୍କ ଡିସିସନକୁ ବି ସମ୍ମାନ ଦିଅନ୍ତି।
ହଁ।
ତ କୌଣସି କାମ ଆପଣଙ୍କର ସିଏ କହିଥିବେ ବହୁତ ଭଲ ହେଇଛି ଏଇଟା, ଗୋଟେ ବହୁତ ଭଲ କ୍ରିଏଟିଭିଟି କରୁଛି କି ଆପଣଙ୍କ ମନରେ, ଯେହେତୁ ସିଏ ବି କହିଲେ ଜଣେ ଡିରେକ୍ଟର, ସୋ ଦିଟା ଡିରେକ୍ଟରଙ୍କ ଭିତରେ ସେ ଡିସ୍କସନ୍ ହୁଏ, ଆଜି ଏଇ କାମଟା ଅଛି, କ୍ୟାମେରାଟା ଏଇଠି ନେଲେ ଭଲ ଲାଗିବ କି, ଡିସ୍କସନ୍ ହୁଏ?
ହଁ। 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 ହଁ, ଆମେ କଥା ହଉ ଏମିତି, ମାନେ ମୁଁ ଆଜି ଏମିତି ଏମିତି ହେଇଗଲା, ମୁଁ ଏମିତି ଗୋଟେ କରିଦେଲି କି ସେଇଆ କଥା ହଉ। ନହେଲେ ସିଏ ବି ଯଦି ଆକ୍ଟିଂ କରୁଛନ୍ତି, ମୁଁ କହିବି ଆଜି ତମର ଏଇଟା ଟିକେ ଭଲ ଲାଗୁନଥିଲା, ଏମିତି ଭଲ ଲାଗୁନି, ସେ ସେଇଟା କହେ, ସିଏ ଆକ୍ସେପ୍ଟ କରନ୍ତି। ମୁଁ ଖରାପ ବି କୁହେ, ଭଲ ବି କୁହେ, ଯୋଉଟା ଭଲ ଲାଗେ ଯେତେବେଳେ।
ତ ଝଗଡ଼ା ହୁଏ ତ ନିଶ୍ଚିତ?
ହଁ, ଝଗଡ଼ା ତ ହୁଏ ସେମିତି ତ, ସେଟା ତ ହବ ହିଁ।
ତ ହୁଏ। ସୋ କୋଉ ଜିନିଷ ପାଇଁ, ଘର କଥା ପାଇଁ ଝଗଡ଼ା ହୁଏ ନା କାମ ପାଇଁ ଝଗଡ଼ା ହୁଏ, ଆଉ କିଏ କାହାକୁ ସରି କୁହେ?
ସିଏ କେବେ କୁହନ୍ତିନି, ସରି କୁହନ୍ତିନି। ଆକ୍ଚୁଆଲି ସିଏ ଗୋଟେ ମାନେ ସେ କିଛି ଚୁପଚାପ ରହିଯିବେ ରାଗିକି, ଆଉ ମୁଁ ସେଇଟା ମୁଁ ଜମା କି ସିଏ ଚୁପଚାପ ରହିଯିବେ କିଛି କହିବେନି, ସେଇଟା ମୁଁ ମାନେ ଆକ୍ସେପ୍ଟ କରିପାରିବିନି। ମୁଁ ତ ମାନେ ରାଗ ଯାହା କର, କିନ୍ତୁ କଥା ହବା ଦରକାର।
ଗାଳି ବି ଦିଅ, ଗାଳି ବି ଦିଅ, ଝଗଡ଼ା ବି କର, କିନ୍ତୁ କଥା।
ଆଚ୍ଛା, ରାଗିକି ବି କଥା ହେବା ଦରକାର।
ମାନେ ଯାହା ବି ହବ, କିନ୍ତୁ ମାନେ ପୁରା ଯୋଉ ଚୁପ୍ ହେଇକି ରହିଯିବେ ଆଉ କିଛି ମାନେ ଯେମିତି ରେଗୁଲାର ଆମେ ଯେମିତି କଥା ହୁଏ, ସେଇଟା ଯଦି ନ ହବ ସେଇଟା ହର୍ଟ ସେଇ ଜିନିଷଟା।
Okay, Sushree madam, good morning.
Good morning.
ଆଜ୍ଞା,
ଆଜ୍ଞା, ଆପଣ ବହୁତ କ୍ଲୋଜ କୁଆଡ଼େ ଫଲ୍ଗୁଙ୍କର?
ହ୍ୟାଲୋ.
ଆଜ୍ଞା,
Hi Phalgu.
ହାଏ।
ଚିହ୍ନି ପାରିଲୁ?
ହଁ, ଭଏସରୁ ହିଁ ଜାଣିଦେବି।
କେତେ ବର୍ଷର ବନ୍ଧୁତ୍ୱ ଆପଣଙ୍କର?
କଣ କହିଲେ?
କେତେ ବର୍ଷର ବନ୍ଧୁତ୍ୱ ଆପଣ ଦୁଇ ଜଣଙ୍କର?
ହଁ, ବୋଧେ 10 ବର୍ଷ ହେଇଯିବ।
10 ବର୍ଷ ତ ମାନେ
ଠିକ କହିଲି ନା?
ହଁ, ମତେ ବି ମୁଁ କାଉଣ୍ଟ କରିନି କେବେ, ପୁରା ଇନଷ୍ଟିଚ୍ୟୁଟରୁ ପୁରା ଫୁଲ୍ ପଢିଛୁ ଆମେ ଏକା ସାଙ୍ଗରେ।
ତାମାନେ ଇନଷ୍ଟିଟ୍ୟୁଟର ସାଙ୍ଗ।
ହଁ।
ସୋ ଆପଣ ବି ସିନେମାଟୋଗ୍ରାଫର?
ସିନେମାଟୋଗ୍ରାଫି କରୁଥିଲେ?
ୟେସ୍।
ଆଉ ଏବେ
job.
Hello,
Sushree madam?
Hello, ହଁ।
ମୁଁ କହିଲି ଏବେ କ'ଣ କରୁଛନ୍ତି ସିନେମାଟୋଗ୍ରାଫି ପଢି ସାରିଲା ପରେ?
ଏବେ ମୁଁ ଜବ୍ କରୁଛି, ଗୋଟେ ଚ୍ୟାନେଲରେ ଅଛି।
Okay, great.
ଆଚ୍ଛା,
So cinematographer ଭାବରେ ଆପଣ ବି ଅଛନ୍ତି।
ଆଜ୍ଞା।
ଗ୍ରେଟ୍, ବହୁତ ଭଲ ଲାଗିଲା, ଖୁସି ଲାଗିଲା।
ସୋ କାମ ଭିତରେ ଦିଟା ଝିଅ ଯେତେବେଳେ ଥାଆନ୍ତି, ସୋ ଜେଲେସି କେତେବେଳେ ହେଇନି, ଇଏ ମୋଠୁ ଭଲ କାମ କରିଦେଲା ପ୍ରୋଜେକ୍ଟରେ?
ନା ନା, ଆମ ଭିତରେ ବୋଧେ ସେମିତି କେବେ କିଛି ହେଇନାହିଁ ଜେଲସି।
କେବେ ବି ନାହିଁ।
ବହୁତ ଖୁସି, ସେ ତା ଲାଇଫରେ ବହୁତ ମାନେ କିଛି ଆଚିଭ କଲାଣି, ଡ୍ୟାନ୍ସ କରୁଛି, କାମ କରୁଛି, ସବୁ କିଛି କି ମେଣ୍ଟେନ କରିକି ସେ ଚାଲିଛି। ଜେଲସ୍ ସେମିତି କେବେ ଆମ ଭିତରେ ହେଇନାହିଁ।
କେବେ ବି ହେଇନି।
ବିଲକୁଲ ଆଚିଭ୍ କରିଛନ୍ତି ବୋଲି ତ ଆଜି ବ୍ରେକଫାଷ୍ଟ ଓଡ଼ିଶାରେ ଅଛନ୍ତି।
ହଁ, ସେଇ।
ଆକ୍ଚୁଆଲି ସିଏ ଗୋଟେ, ଆମେ ଦି ଜଣ ହିଁ ଥିଲୁ ଝିଅ, ସିନେମାଟୋଗ୍ରାଫି ପଢୁଥିଲୁ ଆମ ବ୍ୟାଚ୍ରେ, ତ ସିଏ ସେଇଟା ଗୋଟେ ବହୁତ ଭଲ କମ୍ପାନିଅନସିପ୍,
ହଁ, ଓକେ
ବଣ୍ଡିଙ୍ଗ ହେଇଯାଇଥିଲା।
ଆଉ ସବୁ ପୁଅ ଥିଲେ।
ଓକେ। ସୋ କାହାକୁ ବେଶୀ ଲାଇନ୍ ମାରୁଥିଲେ, ସୁଶ୍ରୀଙ୍କୁ ନା ଫଲ୍ଗୁଙ୍କୁ?
ସେମିତି।
ସୁଶ୍ରୀ।
ଫଲ୍ଗୁକୁ ବେଶୀ ଲାଇନ ମାରୁଛି।
ସେତେବେଳେ ଜେଲେସି ହଉଥିଲା କି ଆରେ ୟାର, ସବୁ ପୁଅ ତା ପଛରେ?
ନା, ସେମିତି ହେଇନାହିଁ।
ମାନେ ସଂଖ୍ୟା ଯଦି ଦେଖିବା ତାହେଲେ କେତେ? ମାନେ ସିଏ 60%, ଆପଣଙ୍କ 40%।
ନାଇଁ, ତାକୁ 100% ଦେଇ ଦିଅନ୍ତୁ।
ଓକେ, ସୋ ଆପଣ ହାତକୁ ଦି ହାତ ହେଲେଣି ନା ହେଇନାହାନ୍ତି?
ମୋତେ ବହୁତ ଖୁସି ଲାଗିଲା।
ମ୍ୟାମ୍, ହେଇସାରିଲାଣି।
ଓକେ, ଆପଣ ଆଜିର କିସ୍ ଡେ କୁ କେମିତି ସେଲିବ୍ରେଟ କରୁଛନ୍ତି?
ସେମିତି କିଛି ନାହିଁ ଆଉ ସେଲିବ୍ରେସନ ଏସବୁ ବିଫୋର ମ୍ୟାରେଜ ଥାଏ।
ଆଚ୍ଛା, ଓ ବିଫୋର ମ୍ୟାରେଜ ଥାଏ।
କିଛି ନିଜ ନିଜ କାମରେ ସବୁ ବିଜି, ଆଉ କିଛି ସେଲିବ୍ରେସନ ହିଁ ନାହିଁ।
ଓକେ।
ଫଲ୍ଗୁ ବୋଧେ ସେଲିବ୍ରେଟ କରୁଥିବ।
ମୁଁ ଜାଣିନି ଆଜି କିସ୍ ଡେ ବୋଲି।
ସେ କହିଲେ ଆମେ କୌଣସି ଡେ ଜାଣିନୁ ଆଉ ଆମେ ଆମ ଲାଇଫକୁ ଖାଲି ଏନ୍ଜୟ କରୁଛୁ।
ଓକେ, ସୁଶ୍ରୀ ମ୍ୟାଡାମ, ଏମିତି କିଛି ଖୁଲାସା କରିପାରିବେ ଯାହାକି କେହି ଜାଣିନାହାନ୍ତି ଆଜି ଏଇଠି ସ୍କ୍ରିନ୍ ମାଧ୍ୟମରେ? ହୁଏତ ହର ଭାଇ ବି ଜାଣନ୍ତୁ ଏବଂ ତାଙ୍କ ପରିବାର ବି ଜାଣନ୍ତୁ।
ନାଇଁ, ଫଲ୍ଗୁର ସେମିତି କିଛି ମାନେ ରାଜ ନାହିଁ ଯେ ଖୁଲାସା କରିବି। ସେ ମାନେ ତା ବିଷୟରେ ସମସ୍ତେ ସବୁ କିଛି ଜାଣନ୍ତି।
ଆମେ କିଛି ଜାଣିନୁ।
ସେମିତି କିଛି ରାଜ ତାର ନାହିଁ। ବହୁତ ଭଲ ସେ, ବହୁତ ଭଲ ଝିଅ, ବହୁତ ଭଲ ବୋହୂ ବି ଅଛି ବର୍ତ୍ତମାନ ସେ।
ଆଣ୍ଡ ବହୁତ ବହୁତ ଭଲ ବନ୍ଧୁ ବି ଆପଣଙ୍କର। ତ କେତେବେଳେ ଏମିତି ହେଇଛି, କେତେବେଳେ ଏମିତି ହେଇଛି କ୍ଲାସ୍ ବଙ୍କ କରିକି ଆପଣ ସିନେମା ଦେଖିବାକୁ ପଳେଇଛନ୍ତି ଦି ଜଣ?
ହଁ, ବହୁତ ଭଲ ବନ୍ଧୁ।
ହଁ,
ହଁ, ବହୁତ ଥର, ବହୁତ ଥର। କଲେଜରେ ପଢିଲା ବେଳେ ବହୁତ ଥର କ୍ଲାସ ବନ୍ଦ କରି ଯାଇଛୁ ଫିଲ୍ମ ଦେଖିବାକୁ।
ଦି ଜଣ ହିଁ ଯାଆନ୍ତି ନା ଆଉ କିଏ ପୁଅ ବି ଥାଆନ୍ତି?
ପୁରା କ୍ଲାସ୍ ଯାଆନ୍ତି।
ନାଇଁ, ଆହୁରି ଆମର ସାଙ୍ଗମାନେ ଅଛନ୍ତି, ସେମାନେ ଆମେ ସାଙ୍ଗ ହେଇକି ଯାଉ।
ଆଚ୍ଛା, ଟିକେଟ କିଏ କାଟନ୍ତି?
ମିଶିକି ଯା,
ସିଏ କାଟନ୍ତି ନା ଆପଣ କାଟନ୍ତି
ମିଶିକି।
ଯାହା
ନା ପୁଅ ମାନେ କାଟି ଦିଅନ୍ତି ଟିକେଟ?
ମିଶିକି ନାଇଁ,
ଯାହା ପକେଟ ଜଣା।
ନା ପୁଅ ମାନେ ଟିକେଟ କାଟି ଦିଅନ୍ତି?
ପୁଅମାନଙ୍କ ଉପରେ ଆମେ କେବେ ଡିପେଣ୍ଡ କରିନୁ, ଆମେ ନିଜେ ହିଁ କରୁ।
ଆଚ୍ଛା, ନିଜ ନିଜର ଟିକେଟ କରିଦିଅନ୍ତି।
ହଁ,
Okay, great.
ଚାଲନ୍ତୁ, thank you, thank you.
thank.
Thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ଆପଣ ବି ବହୁତ ସକ୍ସେସଫୁଲ ହୁଅନ୍ତୁ ଏବଂ ବହୁତ ଆଗକୁ ଯାଆନ୍ତୁ। ଫଲ୍ଗୁ, ହବି କ'ଣ?
ଟ୍ରାଭେଲିଂ ସବୁଠୁ ବଡ଼ ହବି,
ଆଚ୍ଛା, ଏକୁଟିଆ?
ସେ କୋଉ ଟ୍ରାଭେଲିଂର ଏକ୍ସପିରିଏନ୍ସ ବହୁତ ଭଲ, ବଢ଼ିଆ ମନେ ଅଛି।
ବହୁତ ଭଲ ଲାଗେ ମୋତେ।
ଯଦି ଆମେ ଆଣ୍ଡାମାନ ଦେଖିଲୁ
ଆଣ୍ଡାମାନର ଭିଡ଼ିଓ ଦେଖିଲେ, ସେଇଟା ହେଉଛି ବହୁତ ବେଷ୍ଟ ଟ୍ରାଭେଲ୍ ମାନେ ଥିଲା ଗୋଟେ। ଆଉ ରିସେଣ୍ଟ ମାନେ ଲାଷ୍ଟ ଇୟର୍, 1 ଇୟର୍ ହେଇଗଲାଣି ହବ ଏବେ, ବାଲି ଯାଇଥିଲୁ, ରାଜସ୍ଥାନ ଯାଇଥିଲୁ।
ସମୁଦ୍ର କୂଳ ଭାରି ପସନ୍ଦ?
ହଁ, ମୋତେ ବିଚ୍ ବହୁତ ପସନ୍ଦ।
ଓକେ,
ମାନେ ଏମିତି ହେଇଯାଏ କି ମୁଁ ସେଇଆଡ଼େ ପ୍ଲାନ୍ କରିନଥାଏ, ବଟ୍ ଫିର୍ ବି ବିଚ୍ ଆଡ଼କୁ ହିଁ ହେଇଯାଏ।
ବିଲକୁଲ। ଆଣ୍ଡ ଏମିତି ପ୍ଲାନିଂ ହଉ ଲାଇଫରେ।
ମୁଁ ଗିଫ୍ଟ ବି ମାଗେ, ମାନେ ମୁଁ ଯଦି କୋଉ ମାନେ ମୋ ବର୍ଥଡେ ହେଲା, ଆନିଭର୍ସରୀ ହେଲା, ମୁଁ ଗିଫ୍ଟ ମାଗେ କି ମୋତେ ବୁଲେଇବାକୁ ଯିବା, ଆମେ ବୁଲିବାକୁ ନବ, ବାସ୍ ଏଇଆ ହିଁ ଗିଫ୍ଟ
ଓକେ,
ତ ସେଇଟା ଫୁଲଫିଲ୍ ହେଇଯାଏ, ସେଇଟା ହେଇଗଲା।
ମାଗେ ମୁଁ। ନାଇଁ, ସିଏ ମାନେ ସାଥ ଦିଅନ୍ତି, ବଟ୍ ସବୁ ପ୍ଲାନିଂ କୋଉ ଜାଗା ଯିବ ସବୁ ସେଇଗୁଡ଼ା ମୁଁ କରେ, ବଟ୍ ସେ ସାଥ ଦିଅନ୍ତି।
ପ୍ଲାନିଂ ଠାରୁ ପଇସା ପର୍ଯ୍ୟନ୍ତ ସବୁ ପ୍ଲାନିଂ ସେ କରନ୍ତି। Thank you very much Phalgu, ଆପଣ ଆସିଲେ ଆଣ୍ଡ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ଦେଇଥିବାରୁ ଏବଂ ଆପଣ ବହୁତ ଆଗକୁ ଯାଆନ୍ତୁ ଏବଂ ଏମିତି ଆପଣଙ୍କ କ୍ୟାମେରା ଭିତରେ ମୋତେ କେତେବେଳେ କ୍ୟାପଚର କରନ୍ତୁ, ମୁଁ ଗୋଟେ ସିନେମା ଆଗକୁ ଆପଣ ଭଲ ସିନେମା କରନ୍ତୁ, ଡିରେକ୍ସନ ଦିଅନ୍ତୁ, ମୋ ଉପରେ ଟିକେ ନଜର ପକାନ୍ତୁ।
ନିହାତି।
Thank you,
Thank you,
Thank you very much, thank you.
thank you, thank you.
thank you for the show.
Definitely ଜଣେ ନାରୀ ହେଇ ଆଗକୁ ଯାଇପାରିବେ ଏବଂ ଆମେ ଏତିକି ଅନୁରୋଧ କରିବୁ ନ୍ୟୁଜ୍ 7ର ପ୍ଲାଟଫର୍ମ ମାଧ୍ୟମରେ ଯେ ପ୍ରତ୍ୟେକଟି ପୁଅ ହଉ ବା ଝିଅ ହଉ, ତାଙ୍କୁ ଉଡ଼ିବା ପାଇଁ ଦିଅନ୍ତୁ, ତାଙ୍କୁ ପଙ୍ଖ ଦିଅନ୍ତୁ ଏବଂ ସେମାନେ ତାଙ୍କ କାମରେ ବହୁତ ଆଗେଇ ଯାଆନ୍ତୁ। ଆଉ ଏ ଫ୍ରିଡମକୁ କିନ୍ତୁ ଝିଅମାନେ ଅପେକ୍ଷାକୃତ ଏନ୍ଜୟ କରନ୍ତୁ, କିନ୍ତୁ ଫ୍ରିଡମକୁ ଆପଣମାନେ ବର୍ବାଦ କରନ୍ତୁନି। Thank you very much, bye bye.
I am ready for ଉଡ଼ିଂ. Bye.
Gudi is ଉଡ଼ିଂ।